କେମିତିକା ସେ ଚକ୍ର? କବୁ ସ୍ୱର୍ଗେ କବୁ ମର୍ତ୍ତ୍ୟେ, କବୁ କୀଟ କବୁ କ୍ଷୁଦ୍ର, କବୁ ଦେବ କବୁ ଦାସ, କବୁ ରାଜା କବୁ ପ୍ରଜା, କବୁ ସୁଖୀ କବୁ ଦୁଃଖୀ, ଏଇଭଳିଆ କବୁ ଦେବ କବୁ ଦୈତ୍ୟ, କବୁ ଦାସ ପ୍ରଭୁ। ଶାସ୍ତ୍ରରେ କୁହାଯାଇଛି ଆମେ ଏଇ ଜଡ଼ ବିଷୟକୁ ଯେତେବେଳେ କେନ୍ଦ୍ରରେ ରଖିକି ଘୁରିବା, କ'ଣ ହବ ନା କେତେବେଳେ ଆମେ ରାଜା ହେଇଯିବା, କେତେବେଳେ ପ୍ରଜା ହେଇଯିବା। ଆମର ଆସକ୍ତି ଅନୁସାରେ କେତେବେଳେ ଆମେ ଦେବ ଶରୀର ପାଇବା, କେତେବେଳେ କୀଟପତଙ୍ଗର ଶରୀର ପାଇବା, କେତେବେଳେ ଆମେ ଭକ୍ତ ସଙ୍ଗ ହେଇଯିବ। ଏଇ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। କେତେବେଳେ ଆମେ ସାଧୁ ସଙ୍ଗ ପାଇଯିବା, ସେତେବେଳେ ଭଗବାନଙ୍କର ନାମ ଭକ୍ତ ସଙ୍ଗରେ ଯେତେବେଳେ କୀର୍ତ୍ତନ ଆରମ୍ଭ ହେଇଯିବ, ତାହେଲେ ଆସ୍ତେ ଆସ୍ତେ ଏଇ ମଣିଷ ଜୀବନକୁ ସାର୍ଥକ କରିବା ପାଇଁ ଯେ ଭକ୍ତ ସ୍ତରକୁ ଆସିପାରିବେ। ସେ ଭଗବତ ସେବାରେ ଯୁକ୍ତ ହେବା ମାନେ ସେ ଭକ୍ତ ହେଇଗଲେ। କିନ୍ତୁ ହଠାତ୍ କରି କେହି ଭକ୍ତ ହେଇପାରିବେନି। ହେଇପାରିବେ? କେହି ହଠାତ୍ କରି ଭକ୍ତ ହେଇପାରିବେନି। ଭକ୍ତ କ'ଣ ଆମେ ଜାଣିନୁ। ଭକ୍ତ ମାନେ ଯିଏ ଭକ୍ତି କରେ। ଭକ୍ତି କ'ଣ କିଏ ଜାଣିଛନ୍ତି? ଭକ୍ତି କ'ଣ କହିପାରିବେ? ଭକ୍ତି କ'ଣ? ନାରଦ ପଞ୍ଚରାତ୍ରିରେ କୁହାହେଇଛି, ସର୍ବ ଉପାଧି ବିନିର୍ମୁକ୍ତମ ତତ୍ପରତ୍ୱେନ ନିର୍ମଲମ। ସବୁ ଉପାଧିରୁ ମୁକ୍ତ ହୁଅ। କ'ଣ ଉପାଧି? ଇତିପୂର୍ବେ ଆମେ କହିଲୁ, କେତେବେଳେ ରାଜା, କେତେବେଳେ ପ୍ରଜା, କେତେବେଳେ କୀଟ, ଗଛପତ୍ର, ଦେବ ଶରୀର, ଏଗୁଡ଼ିକ ଆମେ ଉପାଧି, ଦେହର ପରିଚୟ ଆମେ ଦଉଛେ ସମସ୍ତେ ଯେ ମୁଁ ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲମାନ, ମୁଁ ରାଜା, ମୁଁ ସ୍ତ୍ରୀ, ମୁଁ ପୁରୁଷ, ମୁଁ ଇଞ୍ଜିନିୟର, ମୁଁ ବୈଜ୍ଞାନିକ, ମୁଁ ପ୍ରଧାନମନ୍ତ୍ରୀ, ମୁଁ ରାଷ୍ଟ୍ରପତି। ଏଇ ଉପାଧିଟା ନିତ୍ୟ ନା ଅନିତ୍ୟ? କେହି କହିପାରିବେ? ଅନିତ୍ୟ। କାହିଁକିନା ପ୍ରଧାନମନ୍ତ୍ରୀ ପଦ 5-10 ବର୍ଷ 20 ବର୍ଷ ରହିବ, ପୁଣି କର୍ମ ଅନୁସାରେ ରହିବନି। ମୁଖ୍ୟମନ୍ତ୍ରୀ ପଦ ବି ରହିବନି। ତେଣୁ ଏଇଟାକୁ ମଣିଷମାନେ ଆଜି ଉଦ୍ଦେଶ୍ୟ କରୁଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ହେବି, ମୁଁ ରାଷ୍ଟ୍ରପତି ହେବି, ମୁଁ ଇଞ୍ଜିନିୟର ହେବି, ବୈଜ୍ଞାନିକ ହେବି, ଡକ୍ଟର ହେବି। ଏଇ ଉଦ୍ଦେଶ୍ୟ ନେଇକି ମଣିଷ ପରିକ୍ରମା କରୁଛନ୍ତି। ଏଇଟା କ'ଣ ନିତ୍ୟ ନା ଅନିତ୍ୟ ବସ୍ତୁକୁ ଆମେ ଉଦ୍ଦେଶ୍ୟ କରୁଛେ? ଅନିତ୍ୟ ବସ୍ତୁ। ତାମାନେ ପ୍ରଧାନମନ୍ତ୍ରୀ ପଦ, ଇଞ୍ଜିନିୟର ପଦ, ବୈଜ୍ଞାନିକ ହେବା, ଯାହା କିଛି, ଏଇଟା ଆମ ଜୀବନର ଉଦ୍ଦେଶ୍ୟ ନୁହେଁ। ନାରଦ ମୁନି ପରିକ୍ରମା କରନ୍ତି, ପରିଭ୍ରମଣ କରନ୍ତି ବିଭିନ୍ନ ସ୍ଥାନରେ, ବୈକୁଣ୍ଠ ଇତ୍ୟାଦିକୁ ବି ଯାଆନ୍ତି, ପାତାଳ ଲୋକ ବି ଯାଆନ୍ତି। ନାରଦ ମୁନି ଏମିତିକା ବୈଷ୍ଣବ ଭକ୍ତ, ସର୍ବତ୍ର ବିଚରଣ କରନ୍ତି। ସେ ନାରଦ ମୁନି ଥରେ ଯୁଧିଷ୍ଠିର ମହାରାଜଙ୍କ ରାଜ ଦରବାରକୁ ଆସିଥିଲେ। ଯୁଧିଷ୍ଠିର ମହାରାଜଙ୍କ ନାମ ଶୁଣିଛନ୍ତି? କେତେ ଜଣ ଜାଣିଛନ୍ତି ଯୁଧିଷ୍ଠିର ମହାରାଜଙ୍କ ନାମ? କିଏ ସେ? ପଞ୍ଚ ପାଣ୍ଡବର ଜ୍ୟେଷ୍ଠ, କାହାର? ପାଣ୍ଡୁର ପୁତ୍ର। আর କୃଷ୍ଣଙ୍କର କିଏ ହୁଏ? ଭଗବାନ ଶ୍ରୀକୃଷ୍ଣଙ୍କର ଯୁଧିଷ୍ଠିର ମହାରାଜ କିଏ ହୁଅନ୍ତି? ପିଉସୀଙ୍କର ପୁଅ ଭାଇ, ପିଉସୀଙ୍କର ପୁଅ ଭାଇ। ହଁ, ତ ସେଇ ଯୁଧିଷ୍ଠିର ମହାରାଜ ସାରା ବିଶ୍ୱର ରାଜା ଥିଲେ। ବିଶ୍ୱକୁ ପରିଚାଳନା କରିବାର ତାଙ୍କର କ୍ଷମତା ଥିଲା। ଅମ୍ବରୀଶ ମହାରାଜ ଏବଂ ତାଙ୍କ ବଂଶରେ ପରୀକ୍ଷିତ ମହାରାଜ ବି ଆସିଥିଲେ। ପରୀକ୍ଷିତ ମହାରାଜ କିଏ ଥିଲେ? ହଁ, ପରୀକ୍ଷିତ ମହାରାଜ ପାଣ୍ଡୁଙ୍କର ପ୍ରପୌତ୍ର, ପାଣ୍ଡୁପୁତ୍ର ଅର୍ଜୁନଙ୍କର ନାତି। আর ଅର୍ଜୁନଙ୍କର ପୁତ୍ର କିଏ? ଅଭିମନ୍ୟୁ ଏବଂ ଉତ୍ତରାର ପୁତ୍ର। ଅଭିମନ୍ୟୁ ଏବଂ ଉତ୍ତରାର ପୁତ୍ର ହେଉଛନ୍ତି ପରୀକ୍ଷିତ ମହାରାଜ। ତାହେଲେ ପାଣ୍ଡୁମାନଙ୍କର ମାନେ ଯେ ପଞ୍ଚ ପାଣ୍ଡବଙ୍କର ନାତି, ହଁ କି ନା? ତ ପରୀକ୍ଷିତ ମହାରାଜ। ତ ଏଇଭଳିଆ ରାଜାମାନେ ଆଗେ ବିଶ୍ୱକୁ ପରିଚାଳନା କରୁଥିଲେ। ପରୀକ୍ଷିତ ମହାରାଜ ଗୋଟେ କଥା କହୁଛନ୍ତି ଯେ ମୋର ଠାକୁର ବାପା କୁରୁକ୍ଷେତ୍ର ଯୁଦ୍ଧରେ ସେଠି ଯୁଦ୍ଧ କରିବାକୁ ଯାଇ ସେଠି ସେ ଜୟୀ ହେଲେ। କେମିତି ଜୟୀ ହେଲେ? ତାଙ୍କର ଅନୁଭୂତି ଶୁକଦେବ ଗୋସ୍ୱାମୀଙ୍କ ପାଖରୁ ଶୁଣିକିରି ସେ ବୁଝିପାରିଛନ୍ତି ଯେ ମୋର ଠାକୁର ବାପା ଅର୍ଜୁନ କେମିତି ଜୟୀ ହେଲେ। ସେଠି କେଉଁମାନେ ଥିଲେ ତାଙ୍କ ପାଖରୁ ଜୟୀ ହେବା ଅତ୍ୟନ୍ତ କଠିନ ଥିଲା ନା? କଠିନ ଥିଲା ନା? କ'ଣ ପାଇଁ? ଭୀଷ୍ମଦେବ ମହାଯୋଦ୍ଧା, କର୍ଣ୍ଣ ମହାଯୋଦ୍ଧା, ଦ୍ରୋଣାଚାର୍ଯ୍ୟ ମହାଯୋଦ୍ଧା, ସବୁ ନା, ଏମାନେ ସବୁ ବଡ଼ ବଡ଼ ଯୋଦ୍ଧା। ଏମାନଙ୍କୁ ଅତିକ୍ରମ କରିବା ଖୁବଇ କଷ୍ଟ, କଠିନ ଏକଦମ। ତ ପରୀକ୍ଷିତ ମହାରାଜ କହୁଛନ୍ତି ଯେ ଏମାନେ ହେଉଛନ୍ତି ତିମିଙ୍ଗିଳ ଭଳିଆ। କିଏ? ଯୁଧିଷ୍ଠିର, ଭୀଷ୍ମଦେବ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, ଏମାନେ ହେଉଛନ୍ତି ଜଣେ ଜଣେ ତିମିଙ୍ଗିଳ ଭଳିଆ। ଆଉ ମୋର ଠାକୁର ବାପା ହେଉଛନ୍ତି ତିମି ମାଛ ଭଳିଆ। ତ ମାନେ ସେଇ ତିମିଙ୍ଗିଳ ସେମାନେ ଠାକୁର ବାବାକୁ ଗିଳିକି ଖାଇଦେବେ। ତାଙ୍କର ଉପଲବ୍ଧି, ସେମାନେ ଗିଳିକି ଖାଇଦେବେ, ଏତେ ବଡ଼ ବଡ଼ ଯୋଦ୍ଧା। କିନ୍ତୁ ହେ କୃଷ୍ଣ, ତୁମେ ତାଙ୍କ ପାଖରେ ଥିଲ, ସେଥିପାଇଁ ମୋ ଠାକୁର ବାପା ତିମି ମାଛ ହେଲେ ବି ওই ସବୁ ତିମିଙ୍ଗିଳ ମାନଙ୍କ ସାମ୍ନାରେ ସେ ବଡ଼, ସେମାନଙ୍କୁ ଶେଷ କରିଦେଲେ। କେମିତି ନା ତୁମ କୃପା। ମାନେ ଭଗବାନଙ୍କ କୃପା ହେଲେ ଆଉ ଅନ୍ୟ କାହାରି କୃପାର ପ୍ରୟୋଜନ ନାହିଁ। ତେଣୁ ଭଗବାନଙ୍କୁ କୃପା ପ୍ରୟୋଜନ, ଭଗବାନଙ୍କର ଦୟା କୃପା ଆମର ଦରକାର। ତ ଭଗବାନଙ୍କ ଦୟା କୃପା କେମିତି ମିଳିବ? ଭଗବାନଙ୍କ ଦୟା କୃପା ମିଳିବ ଯେତେବେଳେ ଆମେ ଭଗବାନଙ୍କ ଭକ୍ତ ସଙ୍ଗରେ ଭଗବତ କଥା ଶୁଣିବା। ଭକ୍ତ ଭଗବାନଙ୍କର କୃପାଟା କ'ଣ? ଭଗବାନଙ୍କର କୃପା ହେଉଛି ସାଧୁ ଭକ୍ତ। ଭଗବାନଙ୍କର କୃପା ହେଉଛନ୍ତି ସାଧୁ ବା ଭକ୍ତ। କିଏ ସାଧୁ ନା ଯିଏ ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କରେ, କଠିନ ପରିସ୍ଥିତିରେ ବି ଭଗବାନଙ୍କୁ ତ୍ୟାଗ କରନ୍ତି ନାହିଁ। ପଞ୍ଚପାଣ୍ଡବ କେତେ ତାଙ୍କର ବିପଦ ଆସିଥିଲା, ସେମାନେ କ'ଣ କୃଷ୍ଣଙ୍କୁ ତ୍ୟାଗ କରିଥିଲେ? କୃଷ୍ଣଙ୍କୁ ତ୍ୟାଗ କରିନାହାନ୍ତି। ସଦାବେଳେ କୃଷ୍ଣ ଚିନ୍ତାରେ ସେମାନେ ନିଯୁକ୍ତ ଥିଲେ। ଯେତେ ବାଧା ଆସିଲେ ବି ସେ କୃଷ୍ଣଙ୍କ ସ୍ମରଣରେ ଥିଲେ। ତେଣୁ ଆମର ଜଗତରେ ଏଇ ଜଡ଼ ଜଗତଟା ହେଉଛି ଦୁଃଖେର ଆଳୟ। କୃଷ୍ଣ ଭଗବାନ ତାଙ୍କୁ କୁହା ହୁଏ, ଆଲ୍ଲା କୁହା ହୁଏ, ଆଉ କ'ଣ କୁହା ହୁଏ? ଗଡ ଭାଷାରେ। ହଁ, ତ ସେଇ ଆଲ୍ଲା, ଗଡ, ଭଗବାନଙ୍କର ନାମ ହେଉଛି ଶ୍ରୀକୃଷ୍ଣ। କ'ଣ ନାମ? ଶ୍ରୀକୃଷ୍ଣ। ଜଗନ୍ନାଥ ମାନେ କ'ଣ? ଜଗନ୍ନାଥ ମାନେ ଜଗତର ନାଥ। ନାଥ ମାନେ କ'ଣ? ସ୍ୱାମୀ। ତାମାନେ ସମଗ୍ର ଜଗତବାସୀଙ୍କର ପ୍ରଭୁ ବା ସ୍ୱାମୀ। ତ ତାଙ୍କର ନାଁ କ'ଣ? ହଁ, ଯେ ଜଗନ୍ନାଥ ଶବ୍ଦ ସମସ୍ତ ଜଗତର ସ୍ୱାମୀ, ତାଙ୍କ ନାଁ କ'ଣ କୁହନ୍ତୁ? କେତେ ଜଣ ଜାଣନ୍ତି? ହାତ ଉଠାନ୍ତୁ, ନାଁ ଜାଣନ୍ତି କୁହନ୍ତୁ। ଶ୍ରୀକୃଷ୍ଣ। ଅସଂଖ୍ୟ ଧନ୍ୟବାଦ। କିନ୍ତୁ ଓଡ଼ିଶାରେ ଅନେକ ଲୋକ ଜାଣନ୍ତିନି, କହିବେ ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ମୁଁ ଅନେକ ଜଗନ୍ନାଥ ସଂସ୍କୃତିର ଲୋକକୁ ପଚାରିଛି, ଜଗନ୍ନାଥଙ୍କର ନାଁ କ'ଣ? ଜଗନ୍ନାଥ। ଜଗନ୍ନାଥଙ୍କର ନାଁ କ'ଣ? ଜଗନ୍ନାଥ ତାଙ୍କ ମାନେ କ'ଣ? ଜଗନ୍ନାଥ ମାନେ କ'ଣ? କହିଲେ ଜଗତର ନାଥ। ତାହେଲେ ଜଗତର ନାଥ ସେ ତାଙ୍କ ନାଁ ନାହିଁ? ତୁମେ ହେଡମାଷ୍ଟର କହୁଛ, ହେଡମାଷ୍ଟର ନାମ ନାହିଁ? ପ୍ରଧାନମନ୍ତ୍ରୀ କହୁଛ, ପ୍ରଧାନମନ୍ତ୍ରୀ ନାମ ନାହିଁ? ସମସ୍ତର ନାମ ଅଛି। ତ ସେଇ ଜଗନ୍ନାଥ, ତାଙ୍କ ନାମ ହଉଛି କ'ଣ? ଶ୍ରୀକୃଷ୍ଣ। ସମସ୍ତେ କୁହନ୍ତୁ ଶ୍ରୀକୃଷ୍ଣ। ତ ଏଇ କଳିଯୁଗରେ ଭଗବାନ, ଗଡ, ଆଲ୍ଲା ଏଇ ଶବ୍ଦ ଅର୍ଥ ହଉଛି ଯେ ସମସ୍ତଙ୍କର ସ୍ୱାମୀ ବା ପ୍ରଭୁ ବା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଧ୍ୱଂସକର୍ତ୍ତା। ଏଥିପାଇଁ ଗଡ କୁହା ହୁଏ, ଆଲ୍ଲା କୁହା ହୁଏ, ଭଗବାନ କୁହା ହୁଏ। ବୁଝିପାରୁଛନ୍ତି? ଖ୍ରୀଷ୍ଟିଆନ ମାନେ କ'ଣ କହନ୍ତି? ଖ୍ରୀଷ୍ଟିଆନ ମାନେ କ'ଣ କହନ୍ତି? ଗଡ କହନ୍ତି। ଗଡ, ଫାଦର, ଗଡ, GOD। G ମାନେ ଜେନେରେଟର, ସୃଷ୍ଟିକର୍ତ୍ତା। ସେମାନେ କହନ୍ତି ଯେ ଗଡ ମାନେ ହେଉଛି ଜିରେ ଜେନେରେଟର, ଓରେ ଅପରେଟର, ଡିରେ ଡେଷ୍ଟ୍ରୟାର। ଜେନେରେଟର ମାନେ ସୃଷ୍ଟିକର୍ତ୍ତା, ଅପରେଟର ମାନେ ପାଳନକର୍ତ୍ତା, ଡେଷ୍ଟ୍ରୟର ମାନେ ଧ୍ୱଂସକର୍ତ୍ତା। ଏଥିପାଇଁ ଖ୍ରୀଷ୍ଟିଆନ ମାନେ ଗଡ କୁହନ୍ତି। আর ମୁସଲମାନ ମାନେ କ'ଣ କୁହନ୍ତି? ଆଲ୍ଲାହ। ଆରବିଆନ ଭାଷା ଏଟା। ଆରବିଆନ ଭାଷାରେ ଆଲ୍ଲାହ ଶବ୍ଦର ଅର୍ଥ କ'ଣ? ଏକଇ ଅର୍ଥ, ମହାନ, ସର୍ବଶ୍ରେଷ୍ଠ, ତାଙ୍କଠୁ ସମାନ କେହି ନାହିଁ, ତାଙ୍କ ଉର୍ଦ୍ଧ୍ୱକୁ କେହି ଯାଇପାରିବେନି। ଆଉ ସେ ହେଉଛନ୍ତି ସବୁ କିଛିର ମୂଳ, ସୃଷ୍ଟିର ମୂଳ, ଆଶ୍ରୟଦାତା। ସେ ହିଁ ପାଳନକର୍ତ୍ତା, ସେ ହିଁ ଧ୍ୱଂସକର୍ତ୍ତା। ଏଇଟା ଆରବିଆନ ଭାଷାରେ ଆଲ୍ଲାହ ଶବ୍ଦ କହିକି ତାର ମାନେ ଏତେ ଗୁଡ଼ିକ। ତ ହିନ୍ଦୁମାନେ ଭଗବାନ କହନ୍ତି। ଭଗବାନ ଶବ୍ଦର ଅର୍ଥ କ'ଣ? ଏକଇ ଜିନିଷ। ଗୀତାରେ କୃଷ୍ଣ ମତ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ। ହେ ଅର୍ଜୁନ, ମୋଠୁ ପରତର ବସ୍ତୁ ମୋ ସମାନ କେହି ନାହାନ୍ତି। ହଁ, ମୁଁ ସମସ୍ତ କିଛିର ମୂଳ କାରଣ। ଅହಂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ମୋ ଠାରୁ ଏଇ ଜଡ଼ ବସ୍ତୁ ଏବଂ ଚେତନ ବସ୍ତୁ ଉଭୟ ଆସିଛି। ସେ ଜଡ଼ ବସ୍ତୁ, ଚେତନ ବସ୍ତୁ କ'ଣ? ଆମେ ସମସ୍ତେ ପ୍ରକୃତି ନାମରେ ପରିଚିତ। ଆମେ କହୁଛେ ପ୍ରକୃତି, ଏସବୁ ପ୍ରକୃତି ଦାନ।
ପ୍ରକୃତିର ଦାନ, ପ୍ରକୃତି ସ୍ୱୟଂ ଦାନ କିଛି କରିପାରେ ନା। ମୟାଧ୍ୟକ୍ଷେନ ପ୍ରକୃତି, କୃଷ୍ଣ ନିଜେ କହୁଛନ୍ତି ମୋ ଅଧ୍ୟକ୍ଷତାରେ ପ୍ରକୃତି କାମ କରେ। ପ୍ରକୃତିର କୌଣସି କିଛି କାମ ନାହିଁ, ସେ କିଛି କରିପାରେ ନା। ଏ ପ୍ରକୃତି ଭଗବାନଙ୍କର ଦୁଇଟା ଶକ୍ତି ଅଛି, ଗୋଟେ ହେଉଛି ନିକୃଷ୍ଟ, ଆଉ ଗୋଟେ ହେଉଛି ଉତ୍କୃଷ୍ଟ। ନିକୃଷ୍ଟ ଶକ୍ତି କ'ଣ ନା ଭୂମିରାପୁ ଅନଳ ବାୟୁ ଖଙ୍ଗ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଙ୍ଗ ମେ ଭିନ୍ନା ପ୍ରକୃତିର ଅଷ୍ଟଧା। ଏଇ ଆଠ ପ୍ରକାର ମୋର ଭିନ୍ନା ପ୍ରକୃତି ମାନେ ନିକୃଷ୍ଟ ଅପରାଶକ୍ତି। ଆଉ ମୋର ଆଉ କିଛି ପ୍ରକୃତି ଅଛି, ଆଉ ଗୋଟେ ସେଟା ହଉଛି ଏଇ ଅପରାଶକ୍ତି ବ୍ୟତୀତ ଗୋଟେ ପରାଶକ୍ତି ଅଛି, ପରା ପ୍ରକୃତି। ସେ ପରା ହଉଛି ଜୀବଭୂତା ମହାବାହୁ ଜୟଦଂ ଧାର୍ଯ୍ୟତେ ଜଗତ। ସେଟା ସଜୀବ, ସେଟା ଯେମିତି ପରମାତ୍ମା ଭଗବାନ କୃଷ୍ଣ ଏବଂ ତାଙ୍କର ଅଂଶ ମୁଁ ଆତ୍ମା। ଏ ଆତ୍ମା ହେଉଛି ପରା ପ୍ରକୃତି, ସଜୀବ ବସ୍ତୁ। କାହିଁକି ନା ଭଗବାନ ହେଉଛନ୍ତି ପରମ ସଜୀବ, ଚେତନ ଚେତନାନାମ। ସମସ୍ତ ଚେତନା ଆସିଛି କାହା ପାଖରୁ ନା ସେ ପରମ ଚେତନମୟ ପୁରୁଷ ପରମାତ୍ମା ଭଗବାନ ଗଡ ଆଲ୍ଲାଙ୍କ ଠାରୁ। ତ ସେଥିପାଇଁ ଏଇ ଜଗତରେ ଯେତେବେଳେ ଭଗବାନ ପ୍ରବେଶ କରିବେ ସେତେବେଳେ ଆମେ କିଛି ପରିବର୍ତ୍ତନ ଦେଖିପାରୁ। ଆଉ ଯେତେବେଳେ ଏଇ ଆତ୍ମା ଭଗବାନଙ୍କର ଅଂଶ ଏ ଦେହ ଭିତରେ ପ୍ରବେଶ କରିବ ସେତେବେଳେ ଦେହର ପରିବର୍ତ୍ତନ ହେବ, ନହେଲେ କିଛି ପରିବର୍ତ୍ତନ ହେବନି। ଦେହର ପରିବର୍ତ୍ତନ ଆତ୍ମା ନ ରହିଲେ ହେବନି, ହେବ? ଠିକ ସେଇଭଳିଆ ପ୍ରକୃତି ଭଗବାନ ଯଦି ଶକ୍ତି ନ ଦେବେ କିଛି ପରିବର୍ତ୍ତନ ହେବନି, ତାଙ୍କ ଅଧ୍ୟକ୍ଷତାରେ ସବୁ ହେବ। ଚୈତନ୍ୟ ଚରିତାମୃତରେ ଶାସ୍ତ୍ରରେ କୁହାହେଇଛି ଅଜାଗଳ ସ୍ତନ। ଅଜା ମାନେ ଜାଣିଛନ୍ତି? ଅଜା ମାନେ ଛେଳି। ଓଡ଼ିଆରେ ଅଜା କୁହନ୍ତି ନା ସଂସ୍କୃତରେ? ସଂସ୍କୃତରେ ଅଜା କୁହନ୍ତି। ତ ଛେଳି, ଛାଗଳ, ତ ଛେଳିର ଗଳାରେ ଦେଖିବେ ସ୍ତନ ଭଳିଆ ଟିକେ ଝୁଲୁଛି ନା, ତ ସେଠିକି କ୍ଷୀର ମିଳିବ? ସେଠି କ୍ଷୀର ମିଳିବନି। ତ ଏ ପ୍ରକୃତିରେ ଠିକ ସେଇଭଳିଆ କୌଣସି ଭଗବାନ ଯଦି ଅଧ୍ୟକ୍ଷତା ନ କରିବେ କୌଣସି ପରିବର୍ତ୍ତନ ଆସିବନି। ତେଣୁ ଭଗବାନ ତାର ସବୁକିଛିର ଅଧ୍ୟକ୍ଷତା। ହରେ କୃଷ୍ଣ। କଥା କହିବେନି ପ୍ରଭୁ, ଆପଣ ବସିକି ସେଠି କଥା କହୁଛନ୍ତି କାହିଁକି? ସାମ୍ନାକୁ ଆସିକି ବସନ୍ତୁ, କେହି କଥା କହିବେନି। ହରି କଥା ସମୟରେ କଥା କହିଲେ ଅପରାଧ ହବ, ବୁଝିପାରୁଛନ୍ତି? ସମସ୍ତେ ଶୁଣନ୍ତୁ। ଆପଣମାନେ ଶୁଣିବାକୁ ଆସିଛନ୍ତି ନା କଥା କହିବାକୁ ଆସିଛନ୍ତି କୁହନ୍ତୁ? ଶୁଣିବା ପାଇଁ ଆସିଛନ୍ତି, ତାହେଲେ ବସିକି ଶୁଣନ୍ତୁ। ଯଦି କଥା କହିବାର ମୁଁ କଥା କହିତେ ଦେବି ସେତେବେଳେ କହିବେ। ପ୍ରଶ୍ନ ରହିଲେ ବୁଝି ନ ପାରିଲେ ପ୍ରଶ୍ନ କରିବେ। ଆଉ କଥା ହଉଛି ଆମର କେବଳ କୃଷ୍ଣ, ଅନ୍ୟ କଥା ନାହିଁ। ଶାସ୍ତ୍ରରେ କୁହାହେଇଛି କୃଷ୍ଣ କଥା ଛାଡ଼ା ଅନ୍ୟ କଥାକୁ ଆନ କଥା ବା ସେଟାକୁ ଖରାପ କଥା କୁହାହୁଏ। ହଁ, ସେଟା ବେଙ୍ଗର କଥା କୁହାହବ। ବେଙ୍ଗ କ'ଣ କରେ? କେଁ କଟର କରେ, ସାପ ଆସିକିରି ଗିଳିକିରି ଖାଇବ। ସେଥିପାଇଁ ଶାସ୍ତ୍ର ସମ୍ମତ ଜିନିଷ କଥା ଆମକୁ କହିବାକୁ ପଡ଼େ। ତ ଆମେ ଏଠି ଆଲୋଚନା କରୁଛୁ, ମୁଁ ଭାଗବତ ବକ୍ତା ନୁହେଁ। ଆଜିକାଲି ଓଡ଼ିଶାରେ ତ ଅନେକ ବକ୍ତା ଆସିବେ ଭାଗବତ ବକ୍ତା କହିକିରି। ନା, ଆମେ ଭାଗବତ ବକ୍ତା ନୁହଁ। ଭାଗବତର କଥାକୁ ଆମେ ପରସ୍ପର ଆଲୋଚନା କରିବା ଏବଂ ଆମର ମଣିଷ ଜନ୍ମକୁ କେମିତି ଆମେ ସାର୍ଥକ କରିପାରିବା। ଭାଗବତର ମୂଳ ଉଦ୍ଦେଶ୍ୟ ହେଉଛି କୃଷ୍ଣ ଭକ୍ତି ଶିଖିବା, କୃଷ୍ଣ ଭକ୍ତି ଆଚରଣ କରିବା। ଆମେ ଯେ ସବୁ ଉପାଧିରେ ରହିଛେ ସେ ଉପାଧିରୁ ମୁକ୍ତ ହେବା। ସେ ଉପାଧି କ'ଣ ଆମେ ଶୁଣିଲୁ, କୀଟ ପତଙ୍ଗ ଇତ୍ୟାଦି 84 ଲକ୍ଷ ଦେହର ପରିଚୟ। ହଁ, ଜଳଚର ଶରୀର ପରିଚୟ ଦେଉଛନ୍ତି। ଜଳଚର ଶରୀର କେତେ? 9 ଲକ୍ଷ ପ୍ରକାର ଶରୀର ଅଛି ଦେହ, ସେ ଦେହର ପରିଚୟ ଅଛି ବି। ହଁ, କ'ଣଟା ମାଛ, କ'ଣଟା ତିମି, କ'ଣ ତିମିଙ୍ଗିଳ, କଚ୍ଛପ, କେତେ ଜଳଚର ସ୍ଥଳଚର, ଏଇଭଳିଆ କୀଟ ପତଙ୍ଗ ସବୁ ନାମ ବି ଅଛି। କୀଟ ପତଙ୍ଗ 11 ଲକ୍ଷ ପ୍ରକାର ଅଛନ୍ତି। ତାପରେ ଗଛପତ୍ର, ଲତା ଗୁଳ୍ମ ସବୁ ନାଁ ଅଛି କି ନାହିଁ? ସେ ପରିଚୟ ଅଛି। ତେଣୁ ଗଛ ଲତା ଗୁଳ୍ମ 20 ଲକ୍ଷ ପ୍ରକାର ଦେହ ଅଛି। ଆଉ ପକ୍ଷୀ ଦେହ 10 ଲକ୍ଷ ଅଛି, ପଶୁ ଦେହ 30 ଲକ୍ଷ ଅଛି, ମଣିଷ ଦେହ 4 ଲକ୍ଷ ଅଛି। ଏଇଭଳିଆ ସର୍ବମୋଟ 84 ଲକ୍ଷ ଆତ୍ମାର ଦେହ। ଆତ୍ମା କହିଲେ ମୁଁ, ମୁଁ ମାନେ ଦେହ ନୁହେଁ, ହଁ କି ନା? କେତେ ଜଣ ଜାଣିଛନ୍ତି ମୁଁ ବୋଲିଲେ କାହାକୁ ବୁଝାଏ, ଦେହକୁ ନା ଆତ୍ମାକୁ? ଆପଣମାନେ କ'ଣ କୁହନ୍ତି? ମୁଁ କହ, ମୁଁ ମୋର ଦେହ କହନ୍ତି ନା ମୁଁ ଦେହ କୁହନ୍ତି? କେତେ ଜଣ ମୋର ଦେହ କୁହନ୍ତି? ହାତ ଉଠାନ୍ତୁ। ମୋର ଦେହ ସମସ୍ତେ। ମୁଁ ଦେହ କହନ୍ତି କେତେ ଜଣ?
ମୁଁ ଦେହ ନୁହେଁ। ତାହେଲେ ମୁଁ ଦେହ ନୁହେଁ, ଆମେ ସମସ୍ତେ ମୁଁ ଦେହ କହୁନା, ମୋର ଦେହ। ତାହେଲେ ମୋର ମାନେ ମୁଁ ଆତ୍ମା। କୋଉଠୁ ଜାଣିବେ? ଗୀତାରେ ଅଛି। ମହାପ୍ରଭୁ ଆସିକି ଶିଖେଇଲେ। କେମିତି ସେଟା ଜାଣିପାରିବ ନା, ଯେତେବେଳେ ଭକ୍ତ ସଙ୍ଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଭଗବାନଙ୍କର ନାମ। ତେଣୁ ସେ ହେଉଛନ୍ତି ଜଗତ ପିତା। ଶାସ୍ତ୍ରରେ ଗୀତାରେ କୃଷ୍ଣ କହିଲେ, ତାସାମ ବ୍ରହ୍ମ ମହଜ୍ଜୁନି ଅହଂ ବୀଜ ପ୍ରଦ ପିତା। ମୁଁ ସମସ୍ତ ଜୁନି ଦେହରେ ବୀଜ ପ୍ରଦାନକାରୀ ପିତା। ମୁଁ ଯଦି ଆତ୍ମାକୁ ନ ପ୍ରବେଶ କରିବି ତାହେଲେ ଏଇ ଦେହ ବଢିବନି। ଦେହଟା ବଢିବ? ଗୋଟେ ଆତ୍ମା ଚାଲିଗଲେ ଦେହ ବଢେ? କହିଲେ ଆମର ପୁଅଟା ଆଜି ଜନ୍ମିଲା, ଆଉ କିଛି ସମୟ ରହିଲା, ପଳେଇଗଲା। ଆରେ ତୁମ ପୁଅ ତ ଶୋଇକି ଅଛି, ପଳେଇଗଲା କିଏ ତାହେଲେ? ତାହେଲେ ଆତ୍ମା ଚାଲିଗଲା। ତାମାନେ ପୁଅଟା, ଏଇ ଦେହଟା ପୁଅ ନୁହେଁ। କହିଲ ପୁଅ ଚାଲିଗଲା ଆଜି, ବାପା ଚାଲିଗଲେ, ମା ଚାଲିଗଲେ, ପ୍ରଧାନମନ୍ତ୍ରୀ ଆଜି ଏଇ ଦେଶର ପ୍ରଧାନମନ୍ତ୍ରୀ ଚାଲିଗଲେ, କିନ୍ତୁ ସେଠି ଶୋଇକି ଅଛନ୍ତି। ତାମାନେ ଏଇ ଦେହଟା ପ୍ରଧାନମନ୍ତ୍ରୀ ନୁହେଁ କି ବାପା ନୁହେଁ କି ମା ନୁହେଁ କି ମୁଁ ନୁହେଁ। ତେଣୁ ମୁଁ ଆତ୍ମା। ତ ଆମେ ଆତ୍ମାକୁ କେହି ଦେଖିପାରୁନା। ସେଟା ଏତେ ସୁଖାତି ସୁଖ। ସେଇଦିନ ଜାଣି ହୁଏ ଯୋଉଦିନ କେହି ଜଣେ ଘରୁ ଦେହତ୍ୟାଗ କରନ୍ତି, ସେଇଦିନ ଜାଣି ହୁଏ ଯେ ଏଇ ଦେହଟା ବାପା ନଥିଲେ। ସେଦିନ କାନ୍ଦିବେ ସମସ୍ତେ। ତେଣୁ ଆମେ ସମସ୍ତେ, ଆମେ ଯେ ପରିଚୟ ସମସ୍ତଙ୍କୁ କରିଦଉଛେ, ଏଇ ପରିଚୟଟା ମିଥ୍ୟା ପରିଚୟ ନା ସତ୍ୟ ପରିଚୟ? ହଁ, ସତ୍ୟ। ଏଇ ମୋର ବାପା କହିଲ, ଯଦି କହୁଛ ବାପା ଆଜି ଚାଲିଗଲେ, ବାପା ତ ଶୋଇକି ଅଛନ୍ତି, ଚାଲିଗଲେ କିଏ ଗଲେ? ସେଟା ମିଥ୍ୟା ନୁହେଁ? ହଁ, ପଡ଼ିଛନ୍ତି ସତ୍ୟ, ସେ ହଉଛି ଆତ୍ମା। କିନ୍ତୁ ଏଇ ବାପାକୁ ଯେ ପରିଚୟ କରିଦଉଛେ ଆମେ, ସେଟା ବାପା ନୁହେଁ। ପ୍ରକୃତ ବାପା ଏଇ ଦେହଟା ନୁହେଁ, ମା ନୁହେଁ, ସ୍ତ୍ରୀ ନୁହେଁ, ପୁତ୍ର ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ। ତେଣୁ ଆମେ ଏଇ ଦେହ ପ୍ରତି ଆସକ୍ତ ହେଇକିରି ସମସ୍ତ ଜଗତରେ ଆମେ ଦ୍ୱନ୍ଦ୍ୱରେ ରହିଛେ, ହତାଶା, ଉତ୍କଣ୍ଠା, ଉଦ୍ବେଗରେ ରହିଛେ, କଳିକଜ୍ଜା କରୁଛେ ନା ଝଗଡ଼ା କରୁଛେ। ତ ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ ଯେ ଆତ୍ମତତ୍ତ୍ୱ ବିଜ୍ଞାନ ଜାଣିବା ପାଇଁ। ତ ଆତ୍ମତତ୍ତ୍ୱ ଜ୍ଞାନ ଜାଣିତେ ଗଲେ ଏଇ ସାଧୁ ସଙ୍ଗରେ ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତେর ପିତା କୃଷ୍ଣ ସର୍ବେ ବେଦେ କয়, ପିତାରେ ଯେ ଭକ୍ତି କରେ ସେ ସୁପୁତ୍ର হয়। ତେଣୁ ଗୀତା ଅନୁସାରେ ଆମେ ଜାଣିଲୁ କୃଷ୍ଣ ହଉଛନ୍ତି ଆମର ଜଗତର ପିତା। ଆପଣମାନେ କୁହନ୍ତୁ, ଆପଣମାନଙ୍କ ପରିଚୟ ଯେତେବେଳେ ସ୍କୁଲରେ ବା କୌଣସି ଅଫିସରେ ପରିଚୟ ଆପଣଙ୍କ ନାଁରେ ପରିଚୟ ହୁଏ ନା ଆପଣଙ୍କ ପିତାଙ୍କ ନାଁରେ ପରିଚୟ ହୁଅନ୍ତି? ପିତାଙ୍କ ନାଁରେ। ଆପଣ ପିତା ନାଁ ନ କହିଲେ ଆପଣ ପରିଚୟ ନାହିଁ। ତେଣୁ ଆମେ ଭଗବାନଙ୍କର ନାମ ଯଦି ବାଦ ଦେବୁ ତାହେଲେ ଆମର ପରିଚୟ ନାହିଁ। ସେ ପରିଚୟଟା ଏଇ ଦେହର। ଏଇ ଦେହର ପରିଚୟ ମାନେ ଦ୍ୱନ୍ଦ୍ୱ। ତୁ ମୂର୍ଖ, ତୁ ଗରିବ, ତୁ ଅଶିକ୍ଷିତ, ହଁ, ତୁ ଏଟା କେତେ କିଛି ଆମେ କହିଦଉଛେ ନା, ଦେହକୁ କହୁଛେ, ଆତ୍ମାକୁ ନୁହେଁ। ହଁ, ତେଣୁ ଆମର ପିତାର ପରିଚୟ ଦ୍ୱାରା ଆମର ପରିଚୟ ହବ। ତେଣୁ ଏଇ ଜଗତରେ ଆମର ଜଗତ ପିତା ହଉଛନ୍ତି କୃଷ୍ଣ। ତାଙ୍କ ନାମ ଦ୍ୱାରା ଆମର ପ୍ରକୃତ ପରିଚୟ ଆସିବ, ମୁଁ ଆତ୍ମା। ସେ ହଉଛନ୍ତି ପରମାତ୍ମା, ଆତ୍ମାର ଆତ୍ମା, ପରମାତ୍ମା। ତାହେଲେ ଆଉ ଦୁଃଖ କଣ? ଯଦି ଆମେ ଜାଣିଲୁ ଜଗନ୍ନାଥ ଭଗବାନ କୃଷ୍ଣ ସେ ହେଉଛନ୍ତି ଆମର ପିତା ଆଉ ତାଙ୍କର ସବୁ କିଛି, ତାହେଲେ ଆମର ଦୁଃଖ କାହିଁକି? କଣ ପାଇଁ ଦୁଃଖ ନା ପିତାକୁ ଆମେ ଭୁଲି ଯାଇଛେ, ନିଜର ପରିଚୟ ଦେଇକିରି ଅନ୍ୟ ଲୋକଙ୍କ ସହିତ ଯୁଦ୍ଧ କରୁଛେ। ଏଥିପାଇଁ ଦୁଃଖର କାରଣ। କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେয় ସଂସାର ଆଦି ଦୁଃଖ। ଏ ସଂସାର ଦୁଃଖ କଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଗୁଡ଼ିକ ହଉଛି ଆଧ୍ୟାତ୍ମିକ ଦୁଃଖ। ମନ ଏବଂ ଦେହଜାତ ଦୁଃଖ। ମନର ଦୁଃଖ କଣ ହୁଏ? ପୁଅ ମରିଗଲା ଆଜି, ହଁ, ମତେ କିଏ ଦେଖିବ, ଦୁଃଖ ଆସିଯାଉଛି ନା? ଶୋକ କରିକି ଭୟ ଆସିଯାଉଛି ନା? ମୁଁ ବୁଢ଼ା ହେଇଗଲିଣି, ପୁଅ ଆକ୍ସିଡେଣ୍ଟ ହେଇକି ମରିଗଲା, 1 ଲକ୍ଷ ଟଙ୍କା କରିକି ପାଉଥିଲା, ଏବେ କିଏ ମତେ ଦେଖିବ? ପୁଅ ପ୍ରତି ମୋହଗ୍ରସ୍ତ ହେଇଥିବା ହେତୁ ଶୋକ ଆସିଲା, ଦୁଃଖ, ପୁଣି ଭୟ ବି ଆସୁଛି। କିନ୍ତୁ ଆମେ ଯେତେବେଳେ ଆତ୍ମତତ୍ତ୍ୱରେ ଶିଖିବୁ, ଜାଣିବୁ, ସେତେବେଳେ ଆଉ ଶୋକ, ମୋହ, ଭୟ ମୁକ୍ତ ହେଇପାରିବ। ତ ଏଥିପାଇଁ ମଣିଷ ଜୀବନରେ ସାଧୁସଙ୍ଗ ଦରକାର। କେଉଁ ସାଧୁସଙ୍ଗ ନା ଗୀତା ଭାଗବତର ଶିକ୍ଷାକୁ ଯେଉଁମାନେ ଆଚରଣ କରୁଥିବେ, ଯେଉଁମାନେ ଭଗବାନଙ୍କର ନାମ କରୁଥିବେ, ଭଗବାନଙ୍କର ପ୍ରସାଦ ଖାଉଥିବେ, ଭଗବାନଙ୍କର କଥାକୁ ଏଜ୍ ଇଟ୍ is ପୁନରାବୃତ୍ତିକରଣ କରୁଥିବେ, ଏମିତି ନୁହେଁ ଭଡ଼ାଟିଆ ଭାଗବତ କଥା କହିବେ ଆସିକି। ଓଡ଼ିଶାରେ ଲୋକ ଟଙ୍କା ନେଇକିରି ଭାଗବତ କଥା କହୁଛନ୍ତି, ମୋତେ 1 ଲକ୍ଷ ଟଙ୍କା ଦେଲେ ମୁଁ 7 ଦିନ ଭାଗବତ ସପ୍ତାହ କରିବି। ଏଇଟା ସ୍ମାର୍ତ ଲୋକମାନଙ୍କର ଧାରଣା। ଭାଗବତ 7 ଦିନରେ ସମାପ୍ତ ହୁଏ ନା। ଆମର ପ୍ରଭୁପାଦଙ୍କର ଗୁରୁଦେବ ଗୋଟେ ଶ୍ଲୋକକୁ 6 ମାସ କହିଛନ୍ତି, 6 ମାସ। ତାହେଲେ ଭାଗବତ ଗୋଟେ ସପ୍ତାହରେ ଶେଷ ହବ ନା? ଆମ ଜୀବନରେ ସୋମବାର ଟୁ ରବିବାର ଆସିବ, ଏଇ ଯେ 7 ଦିନ, ତାମାନେ ସାରା ଜୀବନ ଯେତେ ଦିନ 7 ଦିନ ଆସିବ ଭାଗବତ ଶୁଣିବାକୁ ପଡ଼ିବ। ପରୀକ୍ଷିତ ମହାରାଜଙ୍କର 7 ଦିନ ଟାଇମ୍ ଥିଲା, ତେଣୁ ସେ ଶୁକଦେବ ଗୋସ୍ୱାମୀ ତାଙ୍କୁ 7 ଦିନ ମଧ୍ୟରେ ଭାଗବତକୁ ଶୁଣାଇଲେ। ଆମେ ପରୀକ୍ଷିତ ମହାରାଜକୁ ଅନୁକରଣ କରିପାରିବୁନି, ଆମେ ଜାଣିନୁ କେତେ ଦିନ ବଞ୍ଚିବୁ। ପରୀକ୍ଷିତ ମହାରାଜଙ୍କର ଠିକ ଥିଲା 7 ଦିନ, କିନ୍ତୁ ଆମର ତ 7 ଦିନ ବି ଠିକ ନାହିଁ ଅଛି। ତେଣୁ ଆମକୁ ନିତ୍ୟମ ଭାଗବତ ସେବୟା, ପ୍ରତିଦିନ ଆମକୁ ଭାଗବତ ଶୁଣିବାକୁ ପଡ଼ିବ। ତ ଭାଗବତ କ'ଣ ନା ଭଗବାନ ଶ୍ରୀ ହରି ଶ୍ରୀମଦ୍ ଭାଗବତ ରୂପରେ ଏଇ କଳିଯୁଗରେ ସେ ଧର୍ମ ଜ୍ଞାନାଦି ବି ସହ ଅଧୁନା ପୁରାଣ ଅର୍କ ରୂପେ ଆବିର୍ଭୂତ ହେଇଛନ୍ତି ସ୍ୱୟଂ ଭଗବାନ। ଭାଗବତ ଦୁଇ ପ୍ରକାର, ଏକଟା ହେଉଛି ଗ୍ରନ୍ଥ, ଭଗବାନ ଗ୍ରନ୍ଥ ରୂପରେ ଆସିଛନ୍ତି ଶାବ୍ଦିକ ଅବତାର, ଆଉ ଗୋଟେ ହେଉଛି ଭଗବାନଙ୍କର ଶୁଦ୍ଧ ଭକ୍ତ ବ୍ୟକ୍ତି ଭାଗବତ। ଏଇ ଦୁଇ ଭାଗବତର ସଙ୍ଗ ପ୍ରଦାନ ପାଇଁ ସ୍ୱୟଂ କୃଷ୍ଣ ଗୌରାଙ୍ଗ ରୂପରେ ଆସିଲେ, ସ୍ୱୟଂ ବଳରାମ ନିତ୍ୟାନନ୍ଦ ରୂପରେ ଆସିଲେ। ଆସିକି କ'ଣ କଲେ ନା ଦୁଇ ଭାଗବତେর ସଙ୍ଗେ କରାଇয়া ସାକ୍ଷାତକାର, ଦୁଇ ଭାଗବତଙ୍କର ସଙ୍ଗେ ସାକ୍ଷାତକାର କଲେ। ହଁ, আর জীবের হৃদয়ে নাশে অন্ধকার, দুই ভাই হৃদয়ের নাশে অন্ধকার, দুই ভাগবতের সঙ্গে করাইয়া ସାକ୍ଷାତକାର। ଦୁଇ ଭାଇ ଗୌର ନିତାଇ କୃଷ୍ଣ ବଳରାମ ଏଇ କଳିଯୁଗରେ ଗୌର ନିତାଇ ରୂପରେ ଆସି ସେ କ'ଣ କଲେ ନା ଦୁଇ ଭାଇ ହୃଦୟର ନାଶେ ଅନ୍ଧକାର, ଆମ ହୃଦୟରୁ ଅନ୍ଧକାରକୁ ନାଶ କରିଦେଲେ। କେମିତି ନା ଦୁଇ ଭାଗବତେর ସଙ୍ଗେ କରାଇয়া ସାକ୍ଷାତକାର, ଦୁଇ ଭାଗବତ ସଙ୍ଗରେ ସାକ୍ଷାତ କରେଇଦେଲେ। ସେ ଦୁଇ ଭାଗବତ କିଏ ନା ଏକ ଗ୍ରନ୍ଥ ଆଉ ଦୁଇ ଭଗବାନଙ୍କର ଶୁଦ୍ଧ ଭକ୍ତ, ଏଇ ଦୁଇ ଭାଗବତ ସଙ୍ଗ। ତ ଏଇ ଦୁଇ ଭାଗବତ ସଙ୍ଗ ଦ୍ୱାରା ଆମେ ହୃଦୟର ଆଇନାକୁ ପରିଷ୍କାର କରିପାରିବା। ତ ଦୁଇ ଭାଗବତ ସଙ୍ଗରେ କ'ଣ ହୁଏ ନା କୃଷ୍ଣ କଥା ଆଲୋଚନା ହୁଏ, କୃଷ୍ଣ ନାମ କୀର୍ତ୍ତନ ହୁଏ, କୃଷ୍ଣଙ୍କର ସେବା ଶିଖାଣିଆ ହୁଏ। ତେଣୁ ଆମକୁ ନିଜକୁ ଜାଣିବାକୁ ହେଲେ ପ୍ରଥମେ ଆମେ କୃଷ୍ଣ ସେବାରେ କେମିତି ଯୁକ୍ତ ହବୁ? ପ୍ରଥମ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ ଜପ ଦ୍ୱାରା ଯେତେବେଳେ ଆମେ ଯୁଡ଼ିଯିବୁ, ତାହେଲେ ଜିଭ ଭଗବାନଙ୍କ ନାମ କଲା। ତେଣୁ ଶାସ୍ତ୍ରରେ କୁହାଯାଇଛି ସବୁ ଇନ୍ଦ୍ରିୟ ଦେଇ ଯେତେବେଳେ ଆମେ ଭଗବାନଙ୍କର ସେବା କରିବା ତାକୁ କୁହାହେଉଛି ଭକ୍ତି। ଆରେ ଏଇ ଭକ୍ତି କୃଷ୍ଣ ସେବା। ହଁ, ତେଣୁ ଜିଭ ଦୁଇଟା କାମ, ଗୋଟେ ହେଉଛି କଥା କହିବା ଆଉ ଗୋଟେ ହେଉଛି ଖାଇବା। ତେଣୁ ଆମେ ଏଇ ଜିଭକୁ କଥା କହିବାରେ ଲଗେଇବୁ। କ'ଣ କଥା? କୃଷ୍ଣ ନାମ, କୃଷ୍ଣ କଥାରେ। ଆଉ କ'ଣ? ଜିଭରେ କୃଷ୍ଣକୁ ନିବେଦିତ ପ୍ରସାଦ ଖାଇବାରେ। ଆଉ ଏଇ ଜିଭର କାମ ନାହିଁ। ତେଣୁ ଏଇ ଦୁଇଟା ଜିନିଷ ସାଧୁ ସଙ୍ଗରୁ ମିଳେ। ଆଜି ଏଠି ଆମେ ବସିଛେ, ତେଣୁ ଯଦି ଆମେ ମଝିରେ ମଝିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହୁଛୁ, ସେ ସାଧୁ ସଙ୍ଗ ପରେ କ'ଣ ହବ? କାନରେ ଶୁଣୁଛୁ ହରିନାମ। ତାହେଲେ ଶୁଣିବା ଗୋଟେ ଭକ୍ତିର ଅଙ୍ଗ। କାହା କଥା ଶୁଣିବା ନା କୃଷ୍ଣଙ୍କର କଥା। ଖାଇବା କୃଷ୍ଣ ପ୍ରସାଦ, ଶୁଣିବା କୃଷ୍ଣ କଥା, ଦେଖିବା କୃଷ୍ଣ ବିଗ୍ରହ, ଧାମ, ଭକ୍ତ, ଗୀତା ଭାଗବତ, ଏଇଭଳିଆ ସମସ୍ତ ଇନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ମନ ସହ 6ଟି ଇନ୍ଦ୍ରିୟ ଏବଂ ଆହୁରି ରହିଛି ଇନ୍ଦ୍ରିୟ 5ଟା। ଏଇଭଳିଆ ସୁଖ ରହିଛି, ସ୍ଥୂଳ ରହିଛି ଏବଂ କର୍ମ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏଇଭଳିଆ 11ଟା ଇନ୍ଦ୍ରିୟ ଦ୍ୱାରା ଆମେ ଯେତେବେଳେ ଭଗବାନଙ୍କ ସେବାରେ ଯୁଡ଼ିଯିବା, ତାହେଲେ ସେଟା ହବ ଭକ୍ତି ଯୋଗ। ସେଟା କୁହାଯାଉଛି ଭକ୍ତି ଯୋଗ। ଏଇ ଭକ୍ତି ଯୋଗ ମାନେ କ'ଣ ନା ମାନେ ଭଗବାନଙ୍କ ସହିତ ସମ୍ପର୍କ ଦ୍ୱାରା ତାଙ୍କର ସେବା ଗଠନ। କର୍ମ ଜ୍ଞାନ ଦ୍ୱାରା, ଯୋଗ ଦ୍ୱାରା, ଅନ୍ୟ କୌଣସି କର୍ମ ଜ୍ଞାନ ଯୋଗେ ଦ୍ୱାରା ଭଗବାନ ସହିତ ଯୋଡ଼ି ହୁଏ ନା। କିନ୍ତୁ ଏ ଭକ୍ତି ଯୋଗ ଦ୍ୱାରା, ଭକ୍ତି ମାନେ ସେବା, ତ ସେଇ ସେବାଟା ଯେତେବେଳେ ଆମେ କୃଷ୍ଣଙ୍କ ସହିତ ସମ୍ପର୍କ ଯୁକ୍ତ କରିବା, ତାଙ୍କ ସେବାରେ ଯୁକ୍ତ ହେବା, ତେଣୁ ସେଇ ସେବାର ଆରମ୍ଭ ହେବ ଭଗବାନଙ୍କର ନାମ ଦ୍ୱାରା।
ଏଇ ଜିଭ ଦେଇକିରି ନାମ କୀର୍ତ୍ତନ, ସେଟା ଯମରାଜ ସେ ଭାଗବତରେ କହୁଛନ୍ତି, ଏତାବାନେବ ଲୋକସ୍ମିନ୍ ପୁଂସାମ ଧର୍ମ ପରସ୍ମୃତ ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦିଭି। ତ ଭକ୍ତି ଯୁଗ ଆରମ୍ଭ ହୁଏ ଭଗବାନଙ୍କର ନାମ ଦ୍ୱାରା। আর ସେଇଟା ହେଉଛି ଏଇଟା ପୁଂସାଂ ପର ଧର୍ମ, ସେଇଟା ହେଉଛି ମଣିଷର ପର ମାନେ ଶ୍ରେଷ୍ଠ ଧର୍ମ। କୋଉଟା ନା ଭଗବାନଙ୍କର ନାମ ଜିହ୍ୱା ଦ୍ୱାରା କରିବା ଦ୍ୱାରା ଭକ୍ତି ଯୋଗ ହେଇଗଲା। ଭକ୍ତି ଯୋଗ ଭଗବତୀ ତନ୍ନାମ ଗ୍ରହଣାଦିବି, ନାମ ଗ୍ରହଣ ଦ୍ୱାରା ଭକ୍ତି ଯୁଗ ହେଲା। ଆଉ ସେଇଟା ହେଉଛି ପରଧର୍ମ। ଏତାବାନେବ ଲୋକସ୍ମିନ୍ ପରସ୍ମୃତ, ଏଟାକୁ ପରଧର୍ମ କୁହାହଉଛି। ପର ମାନେ ଶ୍ରେଷ୍ଠ ଧର୍ମ, ଧର୍ମ ମାନେ କ'ଣ? ଆଇନ, କଳିଯୁଗର ଆଇନ। ତେଣୁ ଯେଉଁମାନେ ଧର୍ମ କରୁଥିବେ ଭଗବାନଙ୍କର ନାମ କରିବେନି, ଭଗବାନଙ୍କୁ ବାଦ ଦେଇକି ସବୁ ଧର୍ମ କହୁଥିବେ, ସେଟା ଧର୍ମ ନୁହେଁ, ସେଟା ପ୍ରତାରଣା, ଚିଟିଂବାଜି ଧର୍ମ। ଧର୍ମର ମୂଳ ଉଦ୍ଦେଶ୍ୟ ଭାଗବତରେ ସପ୍ତମ ସ୍କନ୍ଧରେ କୁହାହଉଛି, ଧର୍ମଙ୍କ ମୂଳ ହିଁ ଭଗବାନ। ଯଦି ଭଗବାନ ନାହିଁ ତାହେଲେ ସେଟା ପ୍ରତାରଣା, ଅନ୍ୟ ଲୋକକୁ ଆମେ ପ୍ରତାରଣା କହୁଛେ। ତେଣୁ ଯେ ଧର୍ମ ଧର୍ମ କରୁଛି, ଧର୍ମ ମାନେ ଭଗବାନ ଆଇନକୁ ମୁଁ ପାଳନ କରୁଛି। ତେଣୁ କଳିଯୁଗର ଆଇନ କ'ଣ, କଳିଯୁଗର ଧର୍ମ କ'ଣ? କଳିଯୁଗ ଧର୍ମ ନାମ ସଂକୀର୍ତ୍ତନ। କାହାର ନାମ? ଭଗବାନଙ୍କର, ଆଲ୍ଲାଙ୍କର, ଗଡଙ୍କର। କ'ଣ ନାମ ସେଟା? ଜଗନ୍ନାଥଙ୍କର ନାମ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ। ନାମ ମାନେ କ'ଣ? ନାମ କୁହନ୍ତି ନା, ନାମ। ନାମ ମାନେ କ'ଣ? ନାମି ମାନେ ଓହ୍ଲେଇକି ଆସ, ଉଚ୍ଚରେ ଅଛ, ନାମ। ଓଡ଼ିଆରେ କୁହାହୁଏ ନାମ। ତାମାନେ ନାମ ମାନେ ଓହ୍ଲେଇକି ଆସ। ତାମାନେ ଆମେ ଯେ ଅହଙ୍କାରରେ ରହିଛେ, ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଖ୍ରୀଷ୍ଟିଆନ, ମୁଁ ଭାରତୀୟ, ମୁଁ ଆମେରିକାନ, ମୁଁ ବ୍ରାହ୍ମଣ, ମୁଁ ଧନୀ, ଏଇ ଯେ ଦେହର ଅହଙ୍କାର, ମୁଁ ସୁନ୍ଦର, ମୁଁ ବିଦ୍ୱାନ, ମୁଁ ଉଚ୍ଚ କୂଳରେ ଜନ୍ମ ବ୍ରାହ୍ମଣ, ଏଇ ଯେ ଅହଙ୍କାର। ତେଣୁ ଏଇ ଭଗବାନଙ୍କର ନାମ ଦ୍ୱାରା ଆପଣ ନାମି ଆସିପାରିବେ, ତାମାନେ ନିଜକୁ ତଳକୁ ଆଣିପାରିବେ, ଆତ୍ମଜ୍ଞାନରେ ଆସିପାରିବେ। ଏଇ ଅନ୍ଧକାର। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଦୁଇ ଭାଗବତ ସଙ୍ଗ ଦେଲେ, ହୃଦୟର ନାଶେ ଅନ୍ଧକାର। କ'ଣ ଅନ୍ଧକାର? ଏଇ ଯେ ଅହଙ୍କାରଟା, ଦେହର ପରିଚୟରେ ଆମେ ଦ୍ୱନ୍ଦ୍ୱ ଯୁଦ୍ଧ କରୁଛୁ ନା। ଯେତେବେଳେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ କହିବ, ତେଣୁ ଜଗତରେ ଯୁଦ୍ଧ ଚାଲିଛି। ଯେତେବେଳେ ଭାରତୀୟ ଆମେରିକାନ ପାକିସ୍ତାନ ଦେହର ପରିଚୟ ଦେବ, ପରସ୍ପର ଯୁଦ୍ଧ। ଯେତେବେଳେ ବିଜେଡି ବିଜେପି ତୃଣମୂଳ କଂଗ୍ରେସ ସିପିଏମ କହିବ, ଦେହର ପରିଚୟ ଦେଇକି ପରସ୍ପର ଯୁଦ୍ଧ ଲଗେଇବ। କିନ୍ତୁ ଏଥିରେ ଆମେ ନାମିନୁ। ସେଥିପାଇଁ ଭଗବାନଙ୍କର ନାମ, ଆଲ୍ଲାହ ନାମ, ଗଡ ନାମ କର, ତାହେଲେ ତୁମେ ନିଜକୁ ଏଇ ଅହଙ୍କାରରୁ ଓହ୍ଲେଇ ପାରିବ। ଆଉ ସେତେବେଳେ ଯେତେବେଳେ ଓହ୍ଲେଇ ପାରିବ ଅହଙ୍କାରରୁ, ଅନ୍ଧକାରରୁ ମୁକ୍ତ ହବ, ଆତ୍ମଜ୍ଞାନ ହବ, ଭଗବାନଙ୍କ ସେବାରେ ଜୁଡ଼ିଯିବ, ସେତେବେଳେ ଆଉ ଜଣେ ଓହ୍ଲେଇ ଆସିବେ ଗୋଲକ ବୃନ୍ଦାବନରୁ ଆପଣଙ୍କ ସାମ୍ନାକୁ, ସେଇ ଜଗନ୍ନାଥ କୃଷ୍ଣ ଗୋଲକ ବିହାରୀ, ହରେ କୃଷ୍ଣ ରାଧା କୃଷ୍ଣ। ଏଥିପାଇଁ ପଦ୍ମପୁରାଣରେ କୁହାହେଲା ଯେ ଦ୍ୱାତ୍ରିଂଶତି ଅକ୍ଷରମ ମନ୍ତ୍ରମ ଷୋଡ଼ଶ କର୍ତ୍ତାନି, ଷୋଳ ଯେ ଷୋଳ ନାମ ନାମମ ବୈଷ୍ଣବ ପ୍ରଜପନ ନିତ୍ୟମ। ଯେ ବୈଷ୍ଣବ ନିତ୍ୟ ଏଇ 16 ନାମ 32 ଅକ୍ଷର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ପ୍ରଜପନ ନିତ୍ୟମ ଯ ବୈଷ୍ଣବାନ ରାଧା କୃଷ୍ଣ ସ୍ଥଳଂ ଲଭେତ। ସେଇ ବ୍ୟକ୍ତି ରାଧାକୃଷ୍ଣ ଯେ ସ୍ଥଳ ଯେଉଁଠି ରୁହନ୍ତି ବୃନ୍ଦାବନ, ସେଠିକି ସେ ଫେରି ଯାଇପାରିବେ। ହରି ବଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ଜଣ ରାଧାକୃଷ୍ଣଙ୍କ ପାଖକୁ ଫେରି ଯିବାକୁ ଚାହାନ୍ତି? ହାତ ଉଠାନ୍ତୁ ସମସ୍ତେ। ତାହେଲେ କଣ କରିବାକୁ ପଡିବ? 16 ନାମ 32 ଅକ୍ଷର ମହାମନ୍ତ୍ର ଯୁଗ ଧର୍ମ, ବାବାଙ୍କର ନାମ, ପ୍ରଭୁଙ୍କର ନାମ, ସ୍ୱାମୀଙ୍କର ନାମ, ଆମର ବନ୍ଧୁର ନାମ, ମୋ ସଖାର ନାମ, ସେଟା କଲେ ତାହେଲେ ଆପଣଙ୍କର ମଙ୍ଗଳ ହବ, ମୋର ମଙ୍ଗଳ ହବ। ମୁଁ ଆତ୍ମତତ୍ତ୍ୱ ଜ୍ଞାନ ଲାଭ କରି କର୍ତ୍ତବ୍ୟରେ ଜୁଡ଼ିଯିବି। ମୁଁ ଯେତେବେଳେ ଜାଣିପାରିବି ମୁଁ ହେଉଛି ଭଗବାନଙ୍କର, ତେଣୁ ଭଗବାନଙ୍କ ସେବା କରିବା ମୋର ପରମ କର୍ତ୍ତବ୍ୟ। ତ ସେଇ ସେବା କ'ଣ? ଚାକିରି କର, ବ୍ୟବସାୟ କର, ଚାଷବାସ କର, ଲେବାରି କାଢ଼, ଯେ ସେବା କରୁଛ, ରାନ୍ଧ, ଚାଷ କର, ରିକ୍ସା ଟାଣ, ସବୁ କର୍ମ। ଭଗବତ ଗୀତାରେ କୃଷ୍ଣ କହୁଛନ୍ତି 18 ଅଧ୍ୟାୟରେ, ସର୍ବକର୍ମାନି ଅପି ସଦା, ସର୍ବକର୍ମ ଅପି ସଦା, 24 ଘଣ୍ଟା କର। କେମିତି କରିବ? ମତ ମାନେ ମତ ବ୍ୟପାଶ୍ରୟ, ମତେ ଆଶ୍ରୟ କରିକି କର୍ମ କର। ଆମେ କ'ଣ ଯେଉଁ କର୍ମ କରୁଛେ, ରିକ୍ସା ଟାଣୁଛେ, ସପୋଜ ମୋର ବୃତ୍ତି ବା ଧନ୍ଦାଟା ରିକ୍ସା ଟାଣିବା, କାହାରି ଚାଷ କରିବା, କାହାରି ଲେବାରି କରିବା, ତ ସେଇ ଧନ୍ଦାଟା ମୁଁ କ'ଣ କୃଷ୍ଣଙ୍କ କେନ୍ଦ୍ରରେ କରୁଛି? କରୁନି। ଶୋଇବା, ପିଇବା, ଖାଇବା, ଯେତେ କିଛି କର୍ମ ଆମେ ଏଇ ଦେହ ଦ୍ୱାରା କରୁଛେ, ଇନ୍ଦ୍ରିୟ ଦେଇ, ସବୁ କର୍ମ କୃଷ୍ଣ କହୁଛନ୍ତି ଗୀତାରେ 18 ଅଧ୍ୟାୟ 56 ନମ୍ବର ଶ୍ଲୋକ ଅଛି। ସେଠି କୃଷ୍ଣ କହୁଛନ୍ତି ସର୍ବକର୍ମାନି ଅପି ସଦା, 24 ଘଣ୍ଟା, ସଦା ମାନେ 24 ଘଣ୍ଟା କର୍ମ କର। ତାମାନେ ଶୋଇବା ବି ଗୋଟେ କର୍ମ, ତାମାନେ 24 ଘଣ୍ଟା ମଧ୍ୟରେ ଆମକୁ ଶୋଇବାକୁ ପଡ଼ିବ। ସବୁ କର୍ମ କୃଷ୍ଣଙ୍କ ପାଇଁ କରିବାକୁ ପଡ଼ିବ, ତାଙ୍କ ଆଶ୍ରୟରେ କରିବାକୁ ପଡ଼ିବ। ତାହେଲେ କ'ଣ ହବ? ମତ ପ୍ରସାଦାତ, ମୋ କୃପା ପାଇବ, ମବାପ୍ନୁତି, ମତେ ତୁମେ ଲାଭ କରିପାରିବ। ତେଣୁ ଆମକୁ ପ୍ରତିଦିନ ସବୁ କର୍ମ କୃଷ୍ଣଙ୍କ ସେବାରେ ଯୋଡ଼ିବାକୁ ପଡ଼ିବ। ପ୍ରଭୁପାଦ କହିଛନ୍ତି eating for Krishna, sleeping for Krishna, ହଁ, ସବୁ କିଛି କୃଷ୍ଣଙ୍କ ପାଇଁ କର। ତେଣୁ ଆପଣମାନେ କେହି ରାନ୍ଧୁଛନ୍ତି, ମା ମାନେ ରାନ୍ଧୁଛନ୍ତି, କ'ଣ ପାଇଁ ରାନ୍ଧିବେ? କୃଷ୍ଣଙ୍କ ପାଇଁ। ଭୋଗ ଲାଗିବ ନା? କ'ଣ ପାଇଁ ଭୋଗ ଲାଗିବ? ନା ଏଇ ଶାଗ ସବଜିର ପ୍ରାଣ ଅଛି, ସେଟା ହତ୍ୟା କରିବା ପାପ, ସେଟା ଚୋରି କରିବା ହେଇଯିବ। ମୁଁ ତ ନେଇକି ଆସିନାହିଁ, ମୁଁ ତ ଲଙ୍ଗଳା ହେଇକି ଆସିଛି। ତେଣୁ ଏଇ ଶାଗ ସବଜି, ମାଟି, ଜଳ ସବୁ କିଛି ତ ଭଗବାନଙ୍କର। ତେଣୁ ମୁଁ ଏଇଟା ଯେତେବେଳେ ଗ୍ରହଣ କରିବି, ତାଙ୍କୁ କି ଜଣାଉଛି? ତେଣୁ ସେ ବିଗ୍ରହ ରୂପରେ ଏଇ କଳିଯୁଗରେ ରହିବେ। ଉଦ୍ଧବକୁ କୃଷ୍ଣ 8 ପ୍ରକାର ବିଗ୍ରହ କଥା କହିଲେ। ଆଲେଖ୍ୟ, ଏ ଆଲେଖ୍ୟ ଛବି ଭଗବାନଙ୍କର ପ୍ରତିନିଧି ଛବି। ଆଚାର୍ଯ୍ୟମାନେ ପ୍ରତିଷ୍ଠା କରନ୍ତି ବିଗ୍ରହ, ତ ସେଇ ବିଗ୍ରହର ପ୍ରତିଛବି ସେଟା ପୂଜା କରିବା। ବା ରାଧାକୃଷ୍ଣ ମୂର୍ତ୍ତି ପଥରରେ ଅଛି, ହଁ, ତାପରେ ଧାତୁରେ ଅଛି, ମାଟିରେ ଅଛି, ସେଟା ଯଦି ଆଚାର୍ଯ୍ୟମାନେ ପ୍ରତିଷ୍ଠା କରିଦେବେ, ତାହାରି ଛବି ବା ସେଇ ବିଗ୍ରହ ଯଦି ଆମେ ଆରାଧନା କରିବା, ପୂଜା କରିବା ଏବଂ ତାଙ୍କ ସାମ୍ନାରେ ନେଇକି, ପ୍ରଭୁ ଆପଣ ହେଉଛନ୍ତି ମାଲିକ, ଆପଣ ହେଉଛନ୍ତି ଭୁକ୍ତା ଏସବୁ କିଛିର, ତେଣୁ ଆପଣ ଗ୍ରହଣ କରନ୍ତୁ। ଶାଗ ସବଜି ରାନ୍ଧିକି ତାଙ୍କୁ ଦେଇଦେଲେ, କାହିଁକି ନା ମୁଁ ଚାକର, ମୋର କର୍ତ୍ତବ୍ୟ ତାଙ୍କର ସେବା କରିବା, ତେଣୁ ତାକୁ ଦେଲେ ଆପଣ ଗ୍ରହଣ କରନ୍ତୁ। আর ଭଗବାନ ଅଛନ୍ତି ପୂର୍ଣ୍ଣତମ, ସେ ଯେତେବେଳେ ଗ୍ରହଣ କରିବେ ସବୁ ଖାଇନେବେ, ପୁଣି ଆବେଳେ ସମ୍ପୂର୍ଣ୍ଣଟା ବାହାର ପଠେଇଦେବେ ସେବକମାନଙ୍କ ପାଇଁ। କାହିଁକି ନା ଆମେ ଖାଇଲେ ଶେଷ ହେଇଯିବ, କିନ୍ତୁ ଭଗବାନ ଖାଇଲେ ଶେଷ ହେବନି। ଭଗବାନ ସମ୍ପୂର୍ଣ୍ଣ ଖାଇବେ, ପୁଣି ଦେଇଦେବେ, କାହିଁକି ନା ସେ ପୂର୍ଣ୍ଣତମ। ତା ପୂର୍ଣ୍ଣତମ ବ୍ୟକ୍ତିର ସବୁ କିଛି ପୂର୍ଣ୍ଣ ହିଁ ରୁହେ, ଶେଷ ହୁଏନି। ତାଇ ସେ ହେଉଛନ୍ତି ସଚ୍ଚିଦାନନ୍ଦମୟ, ନିତ୍ୟ ଆନନ୍ଦମୟ, ଜ୍ଞାନମୟ, ଜଡ଼ ଗୁଣର ଉର୍ଦ୍ଧ୍ୱରେ। ତା ପ୍ରମାଣ ହୁଏ, ଆମେ ଯେତେବେଳେ ଶାଗ ସବଜି ନିବେଦନ କରି ଖାଇବୁ, ସେତେବେଳେ ଆମର ହୃଦୟର ଆଇନାଟା ପରିଷ୍କାର ହବ, ମୁଁ କିଏ ଜାଣିପାରିବି। ତା ପ୍ରମାଣ ଏଇ ବିଦେଶୀମାନେ, ଆଫ୍ରିକାର ଲୋକ ଗୋରୁ ମଣିଷ ମଣିଷ ଖାଉଥିଲେ, ସେମାନେ ଆଜି ହରିନାମ ପ୍ରଭୁପାଦଙ୍କୁ ଶିଖେଇଲେ ପ୍ରସାଦ ଭୋଗ ଲଗି ଖାଅ। আর ସେମାନେ ଗୋରୁ ରକ୍ତ ଖାଉଥିଲେ, ମଣିଷ ମଣିଷ ଖାଉଥିଲେ, ସେମାନେ ଆଜି ଚା ପର୍ଯ୍ୟନ୍ତ, ପାନ ପର୍ଯ୍ୟନ୍ତ ଖାଆନ୍ତିନି। ଅନେକ ଲୋକ ପାନ, ଓଡ଼ିଶାର ଲୋକ ତ ବ୍ରାହ୍ମଣ କହିବେ, ସାଧୁ କହିବେ, କେତେ ସାଧୁ ବି ସାଧୁର ବେଶରେ ପାନ, ଚା, ମଦ, ମାଂସ କେତେ ବି ଖାଉଛନ୍ତି। ସେମାନଙ୍କୁ ସାଧୁ କୁହା ହୁଏ ନା, ଏମାନଙ୍କୁ ଭଣ୍ଡ କୁହାହବ। ହଁ, କାହିଁକି? ଭାଗବତ କଥା କହିବେ, ଚା ପାନ କରିବେ, ପାନ ଖାଇବେ। ଭାଗବତର କଥାରେ ଲେଖା ଅଛି, ସେମାନେ କହିବେନି ସେଇ କଥା ଗୁଡ଼ିକ ଯେ କୋଉଠି ଅଧର୍ମ ହୁଏ। ଚାରିଟା ଅଧର୍ମର କଥା ଭାଗବତ ବକ୍ତା ମାନେ କହିବେନି। କାହିଁକି କହିବେନି? ତାହେଲେ ତାଙ୍କ ଟଙ୍କା ଇନକମ୍ ହବନି। ଆପଣ ସେଠିକି ଶୁଣୁଛନ୍ତି ରେ, ଆମକୁ ପାନ ଖାଇବା ନିଷେଧ କରୁଛନ୍ତି, ବିଡ଼ି ଖାଇବା, ସିଗାରେଟ ଖାଇବା। ଆପଣ କୁହନ୍ତୁ, ସିଗାରେଟରେ କ'ଣ ଲେଖା ଅଛି? ଯେଉଁମାନେ ବୁଦ୍ଧିମାନ, ପଢ଼ିଛନ୍ତି, ଶିକ୍ଷା କରିଛନ୍ତି, କ'ଣ ଲେଖା ଅଛି ଜାଣ? କ'ଣ ଲେଖା ଅଛି? ସ୍ମୋକିଂ ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ଅଛି। ସିଗାରେଟ ପ୍ୟାକେଟ ଦେଖୁଛନ୍ତି, ସ୍ମୋକିଂ ଇଞ୍ଜୁରିୟସ୍ ଟୁ। ଜ୍ଞାନୀ, ଶିକ୍ଷିତ, ହୁଏତ ରାଜନୈତିକ ନେତା, ବଡ଼ ଡାକ୍ତର ବି, ପଣ୍ଡିତ ବି ଜ୍ଞାନ ଦଉଛନ୍ତି, କିନ୍ତୁ ଝିଅ ପୁଅ ସାମ୍ନାରେ ସିଗାରେଟ ଟାଣୁଛନ୍ତି, ମଦ ଖାଉଛନ୍ତି। ତାମାନେ ଭାଗବତରେ କୁହାଯାଇଛି ଚତୁର୍ବିଧା ଅଧର୍ମଶ୍ଚ, ଏଇ ଚାରି ପ୍ରକାର ପାପ ଅଛି। କ'ଣ କ'ଣ ନା ଜୀବ ହିଂସା, ମଦ୍ୟ ମାଂସ ମାନେ ମାଛ ମାଂସ ଖାଇବା, ଏଟା ଜୀବ ହିଂସା। ଶାଗ ସବଜି ଖାଇବା ବି ଜୀବ ହିଂସା। କିନ୍ତୁ ଯେହେତୁ କୃଷ୍ଣ ଭଗବାନ ସେ ମଣିଷର ଖାଦ୍ୟକୁ ବାଛି ଦେଇଛନ୍ତି, ପତ୍ରମ ପୁଷ୍ପମ ଫଲମ ତ୍ୱୟମ, ଏଗୁଡ଼ିକ ମତେ ନିବେଦନ କରି ଖାଇବ। ଯଦି ନିଜେ ନିଜେ ଖାଇବ ଚୋର ଆଉ ପାପ ଖାଇବ। ତେଣୁ ମତେ ନିବେଦନ କଲେ କ'ଣ ହବ? ପାପରୁ ମୁକ୍ତ ହବ। ମିଲିଟାରୀରେ ଯଦି କେହି ସୈନିକ ବିଭାଗରେ ଚାକିରି କଲା, ସେ ଅନ୍ୟ ଦେଶକୁ ସରକାର ତାକୁ ପଠେଇଲେ, ଯା, ସେମାନେ ଆମର ଆକ୍ରମଣ କରୁଛନ୍ତି, ସେଠି ଯାଇକିରି ଯୁଦ୍ଧ କର। ତ ଯୁଦ୍ଧରେ ଭାରତର ଜଣେ ସୈନିକ ଯାଇକିରି ଅନ୍ୟ ଦେଶର 200 ସେନାକୁ ମାରିଦେଇଛି। ତ ଭାରତକୁ ଆସିଲେ ଫେରିକି ତାର କ'ଣ ହବ? ତାର ନାମ ଯଶ ପ୍ରଶଂସା ଏବଂ ତାକୁ ପ୍ରାଇଜ, ତାର ପ୍ରମୋସନ ହେଇଯିବ କି ନାହିଁ?
200 ଲୋକକୁ ମାରିକି ଆସିକି, କିନ୍ତୁ ତା ଘରେ ଆସିକିରି ଭାଇ ସହିତ ଜମିର ଭାଗ ହଉଥିଲା। ବଡ଼ ଭାଇ କହୁଛି, ମୁଁ ଏଇ ପଟରେ ନିଏ, ତୁମେ ଏଇ ପଟକୁ ନିଅ। ମିଲିଟାରୀ ଯିଏ ଚାକିରି କଲେ, ନା ନା, ମୋର ଏଇ ପଟେ ଲାଗିବ। ସେ କହିଲେ, ନା, ମୁଁ ବଡ଼, ମୁଁ ଏଇ ପଟେ ନିଏ, ତୁମେ ଛୋଟ, ଏଇ ପଟରେ ନିଅ। ନା, ମୋର ଏଇ ପଟେ ଲାଗିବ। ଜିତ୍ ମିଲିଟାରୀରେ ଚାକିରି କରିଥିଲା, ପିସ୍ତଲ ଥିଲା ସରକାର ଅନୁମୋଦିତ, ବଡ଼ ଭାଇକୁ ମାରିଦେଲା। କ'ଣ ହବ? 200 ଲୋକ ମାରିକି ପ୍ରମୋସନ ହେଇଥିଲା, ପିସ୍ତଲ ପାଇଥିଲ, ତାପରେ ପ୍ରାଇଜ ପାଇଥିଲ, ଏବେ କ'ଣ ହବ? ଜଣକୁ ମାରି କ'ଣ ହବ? ଜେଲ, ମୃତ୍ୟୁଦଣ୍ଡ ହେଇଯିବ ନା? ଠିକ ସେଇଭଳିଆ ଶାଗ ସବଜି ଆହାର୍ଯ୍ୟ ବସ୍ତୁ ମଣିଷର ହତ୍ୟା ପାପ। କୃଷ୍ଣ ନିଜେ କହୁଛନ୍ତି, ସ୍ତେନ ବସେ ସେ ଚୋର। আর ଯଦି ଯଜ୍ଞାଶିଷ୍ଟ ସେନ ସନ୍ତ ମୁଚ୍ୟନ୍ତେ ସର୍ବକିଳ ବିଷୟୀ। ଯେତେବେଳେ ଭଗବାନଙ୍କୁ ନିବେଦନ କରିବ ଏଇ ଶାଗ ସବଜି, ସେଟା ଯଜ୍ଞ, ସେଟା ପବିତ୍ର ହେଇଯିବ ଭଗବାନ ଗ୍ରହଣ କରିବା ଦ୍ୱାରା। ସେଟା ଉଚ୍ଚିଷ୍ଟ, ଭଗବାନଙ୍କର ଉଚ୍ଚିଷ୍ଟ ପ୍ରସାଦ ଗ୍ରହଣ କଲେ ଆଉ ପାପ ରହିବନି। ତାହେଲେ ସେ ହଉଛି ଭକ୍ତ, ଯଜ୍ଞାଶିଷ୍ଟ ସେନ ସନ୍ତ। ଆମେ ସାଧୁ କିପରି ଚିହ୍ନିବୁ? ଏଇଭଳିଆ ଧର୍ମ କରୁଛ ମାନେ ଧର୍ମର ସ୍ତମ୍ଭକୁ ରଖିବ। ଧର୍ମର ଚାରିଟା ଗୋଡ଼ ପାଦ ଅଛି। ସତ୍ୟ, ତାମାନେ ସତ୍ୟ ମାନେ କ'ଣ? ତାମାନେ ଦ୍ରୁତ କ୍ରୀଡ଼ା, ତାସ ପାଲି, ଜୁଆ ଖେଳନ୍ତିନି। ସେଟା ଧର୍ମର ଗୋଟେ ସ୍ତମ୍ଭ। କ'ଣ ନା ସତ୍ୟ। ଆଉ ଅଧର୍ମର ସ୍ତମ୍ଭ ହଉଛି ତାସ ପାଲି, ଜୁଆ ଖେଳିବା, ତ ସେଟା ଅଧର୍ମ, ପାପ। ଆଉ ଗୋଟେ କ'ଣ? ନିଶା, ବିଡ଼ି, ପାନ, ଚା, କଫି, ସିଗାରେଟ, ହିରୋଇନ, LSD। ଏଟା ଦ୍ୱାରା ଧର୍ମର ଗୋଟେ ସ୍ତମ୍ଭ ନଷ୍ଟ ହେଇଯାଏ। କ'ଣ ଜାଣିଛନ୍ତି? ତପସ୍ୟା। ଆମର ଯେ ତପସ୍ୟା ବୃତ୍ତି, ଏବେ ଦେଖନ୍ତୁ ମଣିଷ ଉଠନ୍ତିନି। କେତେବେଳେ ଉଠନ୍ତି? 7ଟା, 8ଟା, 9ଟା, 10ଟା ସମୟରେ। ଆମେ କେତେ ଘରକୁ ଯାଉଛୁ, ଆମେ ଯାଇକି ପହଞ୍ଚି ଯାଇଛୁ, ସବୁ ବିଛଣା ଉଠି ନାହାନ୍ତି, ଶୋଇକି ଅଛନ୍ତି। ଏଇଟା ଆଗିକାର ମୁଁ ଦେଖିଛି। ଆଗେ ଆମର ଆମେ ସମସ୍ତେ ଉଠୁଥିଲୁ ଆଗେ ଛୋଟବେଳା, ଏବେ କେହି ଉଠନ୍ତିନି। ଆଗେ ସବୁ ଛୋଟବେଳା ସୂର୍ଯ୍ୟୋଦୟ ହବା ଆଗରୁ କି ଉଠିକିରି ପରିଷ୍କାର ପରିଚ୍ଛନ୍ନ ହେଇକିରି ଖାଇ ନଉଥିଲେ, ତାପରେ ପାଠ ପଢୁଥିଲେ। ସ୍କୁଲରେ ବି ମୁଁ ଦେଖିଛି। କିନ୍ତୁ ଏବେ ତ ସେସବୁ ନାହିଁ। ହଷ୍ଟେଲରେ ଏଇଭଳିଆ ମାଷ୍ଟର କୌଣସି କୌଣସି ଗାଁ ସ୍କୁଲରେ ମୁଁ ଦେଖିଛି, ସେଠି କରନ୍ତି ମାଷ୍ଟର ମାନେ ନିଜେ ଆଗେ ଉଠି ଯାଆନ୍ତି ଆଉ ପୁଅ ଝିଅମାନଙ୍କୁ ଉଠେଇକିରି ଭୋରରେ, ଏଇ ମୁଖ ହାତ ଧୁଅ, ବସ, ଭୋରରେ ପଢିଲେ ମନେ ରହିବ। ତେଣୁ ବ୍ରହ୍ମ ମୁହୂର୍ତ୍ତ ତ ଏଇ ଭକ୍ତମାନଙ୍କର ଏଇଗୁଡ଼ିକ କରଣୀୟ। ତେଣୁ ତପସ୍ୟା, ଏଇ ଯେ ସ୍ୱେଚ୍ଛା କିଛି ତ୍ୟାଗ, ତାକୁ କହେ ତପସ୍ୟା। ତାମାନେ ଆମକୁ ଶୋଇବାକୁ ଭଲ ଲାଗେ, ଉଠିବାକୁ ଭଲ ଲାଗେନି। ଶୀତ କାଳରେ କମ୍ବଳ ଛାଡ଼ିବାକୁ ଭଲ ଲାଗେ ନା, କିନ୍ତୁ ସ୍ୱେଚ୍ଛାଏ ମୋତେ ତ୍ୟାଗ କରିବାକୁ ପଡ଼ିବ। ନା ନା, ମୁଁ 6 ଘଣ୍ଟା ଶୋଇ ଚାଲିଲିଣି, ମୁଁ ଆଉ ଶୋଇବିନି, ମୋତେ 10ଟାରୁ 4ଟା ଶୋଇବାକୁ ପଡ଼ିବ। ଏମିତି ନୁହେଁ ସାରା ରାତ୍ରି ଶୋଇବେ, ସେଟା ତମ ଗୁଣ ବଢ଼ିବ। ରାତ୍ରି ଯେତେ ବାଢ଼ିବ ସେତେ ଖରାପ ହବ, আর ଆମର ମନର ମାନସିକତା ବି ଖରାପ ହବ। ସେଥିପାଇଁ ଲୋକମାନେ ହତାଶା, ଉତ୍କଣ୍ଠା, ଉଦ୍ବେଗରେ ରହିଛନ୍ତି ସାରା ବିଶ୍ୱର ଲୋକ। କାହିଁକି? ତାଙ୍କର ଶାସ୍ତ୍ରର ନିୟମକୁ ମାନୁନେ। ଶାସ୍ତ୍ରରେ କୁହାହେଲା, ତସ୍ମା ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଭଗବତ ଗୀତା କୃଷ୍ଣ କହୁଛନ୍ତି, ଶାସ୍ତ୍ର ପ୍ରମାଣ ଦ୍ୱାରା କେଉଁଟା କରଣୀୟ କାର୍ଯ୍ୟ, କେଉଁଟା ଅକରଣୀୟ, କେଉଁଟା କରିବ ନାହିଁ, କେଉଁଟା କରିବ, ସେଟାକୁ ଶିଖ। ତେଣୁ ଏ ଯେ ତପସ୍ୟା ଧର୍ମର ଗୋଟେ ସ୍ତମ୍ଭ। ଆଉ ଅଧର୍ମ ସେଠି କ'ଣ କରୁଛି ନା ଏଇ ନିଶା ମାନେ ଦ୍ରୁତ କ୍ରୀଡ଼ା ଦ୍ୱାରା, ନେଶା ଦ୍ୱାରା ଆମକୁ ନଷ୍ଟ କରିଦେବ। ଆଉ ଅବୈଧ ସଙ୍ଗ, ଝିଅ ପୁଅ ବିବାହ ଛାଡ଼ା ମିଶୁଛନ୍ତି, ତ ସେଟା ଅବୈଧ ସଙ୍ଗ, ତା ଦ୍ୱାରା ଧର୍ମର ସ୍ତମ୍ଭ ନଷ୍ଟ ହୁଏ। କ'ଣ ନଷ୍ଟ ହେଇଯାଏ? ଧର୍ମର ଶୁଚିତା ନଷ୍ଟ ହେଇଯାଏ। ଅବୈଧ ସଙ୍ଗ କଲେ ଶୁଚିତା ନଷ୍ଟ ହେଇଯିବ। ତାପରେ ଜୀବ ହତ୍ୟା, ହଁ, ମୁର୍ଗୀ, ଛାଗଳ, ଗୋରୁ ଏସବୁ ଖାଇବେ, ମାଂସ, ମାଛ ମାଂସ, ତା ଦ୍ୱାରା କ'ଣ ହବ? ଜୀବ ହିଂସା ଦ୍ୱାରା ଦୟା ନଷ୍ଟ ହେଇଯିବ। ତ ଧର୍ମର ସ୍ତମ୍ଭ ଚାରିଟା: ସତ୍ୟ, ଦୟା, ସମସ୍ତେ କୁହନ୍ତୁ ସତ୍ୟ, ଦୟା, ତପସ୍ୟା ଆର୍ ଶୁଚିତା ମାନେ ପବିତ୍ରତା। ଏଇ ଚାରିଟା ଜିନିଷ ଧର୍ମର ସ୍ତମ୍ଭ। আর ଅଧର୍ମର ସ୍ତମ୍ଭ କ'ଣ? ଭାଗବତରେ ଚାରିଟା ଜିନିଷ କହିଲେ: ଜୀବହିଂସା, ନେଶା, ଦ୍ରୁତ କ୍ରୀଡ଼ା ଆଉ ଅବୈଧ ସଙ୍ଗ। ଏଗୁଡ଼ିକ ହେଉଛି ଅଧର୍ମର ପାପ କର୍ମ। କେତେବେଳେ ଲୋକ କୌଣସି ପୁଅ ଅନ୍ୟ କାହାରି ଝିଅକୁ ନେଇ ପଳେଇ ଆସିଲା, ସେ କହିଲେ, ତୁ ମନୁଷ୍ୟତ୍ୱ ନାହିଁ ତୋର, ପାପକର୍ମ କରୁଛୁ। ହଁ, ଏରକମ କୁହନ୍ତି ନା, ବାପା ଗାଳି ଦେବେ, ତୁ ଟିକେ ମନୁଷ୍ୟତ୍ୱ ବୋଧ ନାହିଁ। ମନୁଷ୍ୟତ୍ୱ ବୋଧ ମାନେ କ'ଣ? ମନୁ ଆମର ପିତା, ମାନବ ସମାଜର ପିତା ମନୁଷ୍ୟ। ତେଣୁ ସେ ଏଇ ସମସ୍ତ ପାପ କର୍ମର କଥା କହିଦେଇଛନ୍ତି। ସେ ଭକ୍ତ ତ ସେ କହିଦେଇଛନ୍ତି, ଯେତେବେଳେ ଆମେ ଏଇ ଖରାପ ମଦ ଖାଇକି ଆସିକିରି ବାପକୁ ଗାଳି ଦଉଛ ବା ପଡ଼ାରେ କାହାରିକି ମାରୁଛ ମଦ ଖାଇକିରି, ଜ୍ଞାନ ମଦ ଖାଇଲେ କ'ଣ ହବ? ବୁଦ୍ଧିଟା ନଷ୍ଟ ହେଇଯାଏ।
ସେତେବେଳେ କୁହ, ତୋର ମନୁଷ୍ୟତ୍ୱ ଜ୍ଞାନ ନାହିଁ, ପାଠ ପଢ଼ିଥିଲୁ, ଏମିତି କରୁଛୁ। ତାମାନେ କ'ଣ? ମଦ ଖାଇବାଟା ବି, ନେଶାଟା ବି ଖରାପ। ପାନ, ବିଡ଼ି, ଚା, କଫି କ'ଣ ଅଛି? ପାନପତ୍ରର କୌଣସି ଅସୁବିଧା ନାହିଁ। ପାନ ମଧ୍ୟରେ ଯାହା ଦିଆହେଉଛି ସେଇଟା କ୍ଷତିକାରକ, ଆପଣ କ୍ୟାନ୍ସର ହବ, ଲାଙ୍ଗସ୍ ନଷ୍ଟ ହେଇଯିବ, ଏଇଟା ଲୋକ ଜାଣନ୍ତିନି। ସିଗାରେଟ ପାନ କରୁଛ, ତା ମଧ୍ୟରେ କ'ଣ ଅଛି? ଧୂଆଁଟା ଯାଇକିରି ଭିତରକୁ ଯିବ, କ'ଣ ହବ? ଏବେ ଡାକ୍ତରମାନେ, ବୈଜ୍ଞାନିକମାନେ ନିଷେଧ କରୁଛନ୍ତି, ମଦ ମାଂସ ଖାଅ ନା, ନେଶା କର ନା, ତୁମର କ୍ୟାନ୍ସର ନୋ ଆନ୍ସର, କୌଣସି ମୁକ୍ତ ହେଇପାରିବନି ରୋଗରୁ। ହସ୍ପିଟାଲରେ କେଉଁମାନେ ବେଶୀ ଅଛନ୍ତି କୁହନ୍ତୁ? ମଦ ମାଂସ ଖାଇବା ଲୋକ, ନିଶା କରିଥିବା ଲୋକ। ହସ୍ପିଟାଲରେ ଗଣତି କରିକି ଦେଖନ୍ତୁ। ଶାକସବଜି ନିବେଦନ କରି ଖାଅ, ଦେଖି ଅନେକ ରୋଗରୁ ମୁକ୍ତ ହେଇପାରିବ। ତେଣୁ ଏଇଭଳିଆ ଶ୍ରୀଲ ପ୍ରଭୁପାଦ ଇସ୍କନ ପ୍ରତିଷ୍ଠା କରି ସାରା ବିଶ୍ୱ ଲୋକଙ୍କୁ ଧର୍ମ ତତ୍ତ୍ୱରେ ଶିକ୍ଷାଛନ୍ତି। ମଣିଷ ମାତ୍ରେ ଧର୍ମ ଆଚରଣ କରିବା ପ୍ରୟୋଜନ। ଶାସ୍ତ୍ରରେ କ'ଣ କୁହାହେଲା? ଧର୍ମେନ ହୀନା ପଶୁଭି ନରାଣା। ପଶୁ, ନର ପଶୁ ଯେ ଧର୍ମହୀନ। ତାହେଲେ ଧର୍ମ ଯଦି କରିବ, ତାହେଲେ ଧର୍ମର ଚାରିଟା ସ୍ତମ୍ଭ ପାଳିବ। ସେ ଚାରିଟା ସ୍ତମ୍ଭ ସତ୍ୟ, ତାମାନେ ମୁଁ ଦ୍ରୁତ କ୍ରୀଡ଼ା କରିବିନି, ତାହେଲେ ମୁଁ ଧର୍ମ ମାନୁଛି। ମୁଁ ନିଶା କରିବିନି, ତାହେଲେ ମୁଁ ଧର୍ମ ମାନୁଛି, ତାହେଲେ ମୁଁ ମଣିଷ। ଆଉ ମୁଁ ଅବୈଧ ସଙ୍ଗ କରିବିନି, ବିବାହ ବ୍ୟତିରେକେ ମିଶିବିନି, ବିବାହର କେବଳ ସନ୍ତାନ ଉତ୍ପନ୍ନ ସେଇ କାମ କୃଷ୍ଣ କହୁଛନ୍ତି ମୁଁ ସେଟା ଧର୍ମ। ଶତପୁତ୍ର ଉତ୍ପନ୍ନ କରନ୍ତୁ, ଭକ୍ତପୁତ୍ର, ହଁ, ମଦଖୁରିଆ ପୁତ୍ର ନୁହେଁ, ଆସିକିରି ମାରିବ, ଗାଳି ଦବ, ଏଇଭଳିଆ ନୁହେଁ। ଆଜିକାଲି କେମିତିକା ପୁତ୍ର ହଉଛନ୍ତି? କାହିଁକି? ମା ଦୋଷ। ମା ଗର୍ଭରେ ଶିଶୁ ଆସିଗଲା, ଖରାପ ଛବି ଦେଖୁଛନ୍ତି। ହଁ, କିଏ ଖୁନ କରୁଛି, କିଏ ମଦ ଖାଉଛି, ଟିଭିରେ ସିରିଆଲରେ ଦେଖା ହୁଏ ନା? ମା ଯଦି ଗର୍ଭ ଅବସ୍ଥାରେ ଏଇଗୁଡ଼ିକ ଦେଖିବ, ପରେ ଛୁଆ ବଡ଼ ହେଲା, ସ୍କୁଲକୁ ଯିବ, ଟିକେ ବଡ଼ ହେଇଗଲେ କେହି ଝିଅର ହାତକୁ ଟାଣିକି ନେଇକି ପଳେଇଯିବ, କେହି ପୁରୁଷ ବା କେହି ମଦ ଖାଉଥିଲା, ସେଇଗୁଡ଼ିକ କରିବ ଯାଇକି। ଆଜିକାଲି କ'ଣ ହଉଛି ସ୍କୁଲ କଲେଜରେ? ଏଇସବୁ ହଉଛି। ତେଣୁ ମା ବାପାଙ୍କର ଦୋଷ ରହିଛି। ତେଣୁ ଆମକୁ ପ୍ରକୃତ ମା ବାପା ହେବାକୁ ପଡ଼ିବ। ସେଥିପାଇଁ ଭାଗବତ ଗୀତା ଶାସ୍ତ୍ର ସାଧୁସଙ୍ଗ ଦ୍ୱାରା ଏଗୁଡ଼ିକ ପାଳିବାକୁ ପଡ଼ିବ। ସେଥିପାଇଁ ଇସ୍କନ ଦ୍ୱାରା ଏଗୁଡ଼ିକ ଶିକ୍ଷଣୀୟ ହେଉଛି। ଏବେ ଏଇ ଚାନ୍ଦବାଲିରେ ଆପଣମାନେ ଶିଖୁଛନ୍ତି। ନାମହଟ୍ଟ ସଂଘ ଗଠନ କରନ୍ତୁ, ସପ୍ତାହରେ ଗୋଟେ ଦିନ କରିକି ବସନ୍ତୁ। ଆମର ଭଦ୍ରକ ମନ୍ଦିର ଭକ୍ତମାନେ ଏଠିକି ଆସୁଛନ୍ତି, ଶିଖେଇବେ ଆପଣମାନଙ୍କୁ କ୍ରମେ କ୍ରମେ କେମିତି ପ୍ରତିଦିନ ସପ୍ତାହରେ ଗୋଟେ ଦିନ, ଆଜି ଆପଣଙ୍କ ଘରେ ବସିଲେ, ପର ସପ୍ତାହ ତାଙ୍କ ଘରେ ବସିବେ। ଏଇଠି ଗୋଟେ ପଡ଼ାରେ 5 ପରିବାର ମିଶିକି ଗୋଟେ ସଂଘ କରିବେ, ପୁଣି ଆଉ ଗୋଟେ ପଡ଼ାରେ। ଏଇଭଳିଆ ନାମହଟ୍ଟ ସଂଘ ମହାପ୍ରଭୁ ଶିକ୍ଷା ଦେଇ ଯାଇଛନ୍ତି। ସାଧୁ ସଂଘ ସେଠି କ'ଣ କରିବେ ନାଇଁ, ଗୀତା ଭାଗବତକୁ ଶୁଣିବେ, ସେଠି ଟିକେ ପ୍ରସାଦ ରଖିବେ, ଗୋଟେ ମାଳା ଜପ କରିବେ। ଏଇଭଳିଆ ନାମହଟ୍ଟ ସଂଘ ଦ୍ୱାରା କ୍ରମେ କ୍ରମେ ଆମର ଯେ କୁ ଅଭ୍ୟାସ ଗୁଡ଼ିକ ଅଛି, ଅଧର୍ମ ଆମେ ଆଚରଣ କରୁଛେ, ସେଗୁଡ଼ିକ ଆପେ ଆପେ ଗୋଟେ ଦିନ ଚାଲିଯିବ। ହଠାତ୍ କରିକି ଆମେ ମଦ୍ୟ ମାଂସ, ଅବୈଧ କ୍ରୀଡ଼ା, ମତ୍ସ୍ୟ ମାଂସ ଛାଡ଼ି ପାରିବାନି। କିନ୍ତୁ ଆମେ ଯେତେବେଳେ ନା ସାଧୁ ସଙ୍ଗରେ ଜୁଡ଼ିବା, ସେଠି ଯାଇକି ହରିନାମ ଆରମ୍ଭ କରିବା, ଦିନେ ଦିନେ ପ୍ରସାଦ ଖାଇବା, ତାହେଲେ ଗୋଟେ ଗୋଟେ ସାଧୁ ସଙ୍ଗ କରିବା, ଭାଗବତ କଥା ଶୁଣିବା, ତାହେଲେ ଏକଦିନ ଆସିବ ଏମିତି ଆପଣଙ୍କ ମଧ୍ୟରୁ ଖରାପ ଗୁଣ ଗୁଡ଼ିକ ଆପେ ଆପେ ପଳିଯିବ। ଏଇଟା ଗୀତାରେ କୃଷ୍ଣ କହୁଛନ୍ତି, ବିଷୟା ବିନିବର୍ତ୍ତନ୍ତେ ନିରହାରସ ଦେହିନ ରସବର୍ଜମ ରସୁପ୍ୟସ ପରମ ଦୃଷ୍ଟା ନିବର୍ତ୍ତତେ। ଇସ୍କନରେ ଦେଖନ୍ତୁ, ଯେଉଁମାନେ ଗୋରୁ ଖାଉଥିଲେ, ମଣିଷ ଖାଉଥିଲେ, ସେମାନେ ଯେତେବେଳେ ଜୁଡ଼ିଲେ, ପ୍ରଭୁପାଦ ତାଙ୍କୁ କହିଲେ, ଆସ ଗୀତା ଶୁଣ, ଭାଗବତ ଶୁଣ, ହରିନାମ ଜପ କର ଗୋଟେ ମାଳା, ଆଜି ପ୍ରସାଦ ଖାଅ, ଆଜି ଗୋଟେ ଦିନ ପ୍ରସାଦ ଖାଅ। ତ ସାରା ଦିନ ସେମାନେ ପ୍ରସାଦ ଖାଇଲେ, ସେଇଦିନ ଜପ କଲେ, ହରିନାମ କଲେ, ଆଉ ହୟତ 6 ଦିନ ଖରାପ କରୁଛନ୍ତି। କିନ୍ତୁ ତାପରେ ପ୍ରଭୁପାଦ କହିଲେ, ଏଇ ଗୋଟେ ଗୋଟେ ଦିନ ଖାଇ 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 ଏଇ ଦ୍ୱିତୀୟ ଦିନ ଆସ ଆଉ ଗୋଟେ ଜାଗାକୁ। ଏ ଡାକି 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 ପ୍ରଭୁପାଦ ସେମାନଙ୍କୁ ପ୍ରସାଦ ଖୁଆଇ ଖୁଆଇ 7 ଦିନ ପ୍ରସାଦ ଖୁଆଇଲେ ବିଭିନ୍ନ ଜାଗାକୁ ଡାକି ଡାକି। ଆସ୍ତେ ଆସ୍ତେ କହିଲେ, ଏଇଟା ଭଲ ଲାଗୁଛି? କହିଲେ ହଁ। ତ ସେଗୁଡ଼ିକ ନା ଆଉ ଭଲ ଲାଗୁନି, ଗନ୍ଧ ଲାଗୁଛି। ମଦଟା ଯେ ମଥା ଘୁରୁଛି, ଗନ୍ଧ ଆସୁଛି। ସିଗାରେଟଟା ମଥା ଘୁରୁଛି। ମାଛଟା ମାଂସଟା ନା ନା ବାନ୍ତି ଆସୁଛି, ଆଉ ମୁଁ ଖାଇବିନି। କାହିଁକି ନା ଯେତେବେଳେ ଉଚ୍ଚ ଆସ୍ୱାଦନ ହେଇଯିବ, ଆର୍ ଏଇ ନିଚଟା ତଳଟା ଆପେ ଆପେ ପଡ଼ିଯିବ। ଆପଣଙ୍କୁ ଗୋଟେ ଘର ଅଛି ଭଙ୍ଗା, ଯେତେବେଳେ ବର୍ଷା ପଡୁଛି ସେଇଠି ରହିଛନ୍ତି। ଯେତେବେଳେ ପାଖରେ ଗୋଟେ ଆଉ ଗୋଟେ ଘର ହେଇଗଲା, ନୂଆ ଘର, ଯେତେବେଳେ ବର୍ଷା ଆସିଲା, କହିଲେ ଝଡ଼ ତୋଫାନ ହବ, ଆପଣ ସେଇ ନୂଆ ଘରକୁ ଚାଲିଗଲେ। ପୁଣି କି ନୂଆ ଘରୁ ପୁଣି ଖରାପ ଘରକୁ ଆସିବେ? ତ୍ୟାଗ ହେଇଯିବ। ଠିକ ସେଇଭଳିଆ ଖରାପ ଜିନିଷଟା ଆପେ ଆପେ ପଡ଼ିଯିବ। ତେଣୁ ସେଇ ଖରାପ ଜିନିଷ ଆମ ମଧ୍ୟରେ ଏଇ ଅଧର୍ମ ଆଚରଣ। ସେଥିପାଇଁ ଆମକୁ ଧର୍ମ ଆଚରଣ କରିବାକୁ ପଡ଼ିବ। ତାଇ ଚାରିଟା ସ୍ତମ୍ଭକୁ ରକ୍ଷା କରିବାକୁ ପଡ଼ିବ। ସେଟା ହଠାତ୍ କରିକି ତ ହବନି। ସେଟା ଆମକୁ ସାଧୁ ସଙ୍ଗରେ ଗ୍ରହଣ କଲେ ଦିନେ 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 ଆସ୍ତେ ଆସ୍ତେ ପ୍ରସାଦ ଆଉ ସାଧୁ ସଙ୍ଗ, ହରିନାମ ଜପ, ଗୀତା ଭାଗବତ ପଢ଼ିବା ନିଜ ଘରେ ଦୈନିକ କରିବେ। ନିଜ ଘରେ କ'ଣ ଦୈନିକ କରିବେ ନା, ପୁଅକୁ କହିବେ ତୁ ଆଜି ଗୀତା ପଢ଼ିକି ଶୁଣା, ଆଜି ଚାଲ ବସିକିରି ଗୋଟେ ମାଳା ଜପ କରିବା, ତାପରେ ଠାକୁରଙ୍କ ଆରତି କର। ଏଇଭଳିଆ ସାଧୁସଙ୍ଗ, ପ୍ରସାଦ, ଗ୍ରନ୍ଥ ଅଧ୍ୟୟନ ଦ୍ୱାରା ଆମେ ଆମର ଚେତନାକୁ ମାର୍ଜିତ କରିପାରିବା ଏବଂ ଗୋଟେ ଦିନ ଆସିବ ଏଇ ଖରାପ ଅଭ୍ୟାସରୁ ଆମେ ମୁକ୍ତ ହେଇପାରିବା। ଜଗାଇ ମାଧାଇ କେତେ ବଡ଼ ପାପୀ ଥିଲେ, ଏଇ ବିଦେଶୀମାନେ କେତେ ଖରାପ କାମ କରୁଥିଲେ। ଆଜି ଇସ୍କନ ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର ସଙ୍ଗ ଲାଭ କରି ସେମାନେ ଜଗନ୍ନାଥ କୃଷ୍ଣଙ୍କର, ନିତାଇ ଗୌରଙ୍କର ସେବା କରିକି ଆଜି ଭକ୍ତରେ ପରିଣତ ହେଇଯାନ୍ତି। ସେମାନେ ଆଜି ଚା ପାନ ବି ଖାଆନ୍ତିନି, ହଁ, ମତ୍ସ୍ୟ ମାଂସ ତ ଦୂରର କଥା। ତେଣୁ ଓଡ଼ିଶାର ଲୋକ, ଜଗନ୍ନାଥ ଦେଶର ଲୋକ, ତାଙ୍କର କ'ଣ କରା ଉଚିତ? ହଁ, ପ୍ରଥମରୁ ହିଁ ମତ୍ସ୍ୟ ମାଂସ ତ୍ୟାଗ କରିବା ଦରକାର। କିନ୍ତୁ ଆମେ କୁ ଅଭ୍ୟାସ ବ୍ରିଟିଶ ମାନେ ଖୁଆଇ ଦେଇକି ଯାଇଛନ୍ତି ନା, ଚା ପାନ ସିଗାରେଟ ମଦ ଏଗୁଡ଼ା ବ୍ରିଟିଶ ମାନେ ଦେଇକି ଯାଇଛନ୍ତି। ତା କହିକି ଯାଇଛନ୍ତି ନର ଶରୀରରେ ଶକ୍ତି ରହିବନି ମଦ ମାଂସ ନ ଖାଇଲେ। ଆର୍ ଆମର ଅଳ୍ପ ବୁଦ୍ଧି ଲୋକ ସେମାନେ କ'ଣ କଲେ ନା, ହଁ ହଁ, କିନ୍ତୁ ଯେ ମତ୍ସ୍ୟ ମାଂସ ଖାଇଲେ ଯେ ଦୁର୍ବଳ ହବ ସେଟା ଜାଣନ୍ତିନି। ଆପଣମାନେ କୁହନ୍ତୁ, ଏଇ ଯେ ଛେଳି ଖାଉଛନ୍ତି ଲୋକ, ଗୋରୁ ଖାଉଛନ୍ତି ଲୋକମାନେ, ତ ଗୋରୁ କ'ଣ ଖାଏ? ଘାସ ଖାଏ, ଶାଗ ସବଜି ଖାଏ। ଛେଳି କ'ଣ ଖାଏ? ଶାଗ ସବଜି ଘାସ ଖାଏ। ଆଉ ଡାକ୍ତର ମାନେ କହୁଛନ୍ତି ତୁମେ ମାଛ ମାଂସ ନା ଖାଇଲେ ନର ଶରୀରରେ ଶକ୍ତି ରହିବନି, ବଳହୀନ ହେଇଯିବ। ତମେ ସେମାନେ ମୂର୍ଖ ନୁହନ୍ତି? ଛେଳି ତ ଘାସ ଖାଇକିରି ବଳ ହଉଛି, ତୁମେ ଭାୟା ହେଇକି କାହିଁକି ଛେଳି ଖାଇବ? ଡାଇରେକ୍ଟ ଶାଗ ସବଜି ଖାଅ, ପୁଣି ଶାଗ ସବଜି ଡାଇରେକ୍ଟ ନା ପ୍ରସାଦ କରିକି ଖାଅ। ଏ ପ୍ରଭୁପାଦ ଶିଖେଇଲେ ସାରା ବିଶ୍ୱ ଲୋକ। ତେଣୁ ଆମକୁ ବୁଦ୍ଧି ଖାଟିବାକୁ ପଡ଼ିବ। ବ୍ରିଟିଶ ମାନେ ଚାଲାକି କରିକି ଚତୁରତାର ସହିତ ଆମ ଠାକୁର ଟଙ୍କା ନେଇଛନ୍ତି, ସବୁ ଚୋରି କରିଛନ୍ତି, ଆଉ ଆମକୁ ଖରାପ ଅଭ୍ୟାସରେ ଲଗେଇକି ପଳେଇ ଯାଇଛନ୍ତି। ଆଉ ଇସ୍କନ ପ୍ରତିଷ୍ଠାତା ଆମେରିକା ବା ଲଣ୍ଡନ ଇତ୍ୟାଦି ଜାଗାକୁ ଯାଇଛନ୍ତି। ସେଠି ଯେତେବେଳେ ବ୍ରିଟିଶ ମାନେ ପଚାରୁଛନ୍ତି, ସ୍ୱାମୀଜୀ ଆପଣ କୋଉଠୁ ଆସିଛନ୍ତି? ମୁଁ ଭାରତରୁ ଆସିଛି। କ'ଣ ପାଇଁ ଆସିଛନ୍ତି? କହିଲେ ତୁମେ ଯାହା ଚୋରି କରିପାରିନ ସେଟାକୁ ଦେବା ପାଇଁ ଆସିଛି। ସେଟା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଭାଗବତ ଏଇଟା ତୁମେ ଚୋରି କରିପାରିନ, ସେଟା ମୁଁ ଦେବାକୁ ଆସିଛି। ତେଣୁ ସବ ତାଙ୍କର କ'ଣ କଲେ ନା, ଦାଢ଼ି ଚୂଳ ସବୁ କାଟ, ଆଉ ଧୋତି ପିନ୍ଧ, ପ୍ୟାଣ୍ଟ ସାର୍ଟ ମାନେ ଫେଲି ଦିଅ, ନିଶା ଯେ ମଦ ମାଂସ ଖାଉଛ ସେଗୁଡ଼ା ସବୁ ପକାଅ, ଏଇ ଯେ ନିଅ ପ୍ରସାଦ, ଏଇ ନିଅ ଜପମାଳା, ହାତରେ ଜପମାଳା ଆଉ ମୁହଁରେ ହରେ କୃଷ୍ଣ ହରେ କୃଷ୍ଣ ଏସବୁ ନାମ ଦେଇଦେଲେ, ଗୀତା ଭାଗବତ ଦେଇଦେଲେ, ଆଉ ସବୁ କର୍ତ୍ତବ୍ୟ ଜଗନ୍ନାଥଙ୍କ ସେବାରେ ଲଗାଅ, ଚାକିରି ବ୍ୟବସାୟ କିଛି ତ୍ୟାଗ କରିବାକୁ ପଡ଼ିବନି। ତ ଏଇଗୁଡ଼ିକ ଆପଣମାନେ ଶିଖନ୍ତୁ ଏବଂ ଶୁଦ୍ଧ ଭକ୍ତିରେ ମଣିଷ ଜୀବନକୁ ସାର୍ଥକ କରି ଏଇ।